ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Good morning କହିବା ସହ ଆଜି ଆମ ସହିତ ଏମିତି ଜଣେ ମାଷ୍ଟର ଅଛନ୍ତି, ଯିଏକି ଆମ ଓଲିଉଡ ଜଗତ, ଜଲିଉଡ ଜଗତରେ ଲିଟିଲ୍ ମାଷ୍ଟର ନାଁରେ ବେଶ ପରିଚିତି ପାଇଛନ୍ତି। ଏ ଲିଟିଲ୍ ମାଷ୍ଟର ନାଁଟା କାହିଁକି ପଡ଼ିଲା?
ବହୁତ ରାଗନ୍ତି, ବହୁତ ଛାଟରେ ମାରନ୍ତି, କ'ଣ ପାଇଁ?
କ'ଣ ପାଇଁ ଏ ନାଁଟି ପଡ଼ିଲା ଏବଂ ସମସ୍ତେ ତାଙ୍କୁ ଲିଟିଲ୍ ମାଷ୍ଟର ବୋଲି ହିଁ ଡାକିଥାନ୍ତି? ଆଜି ଯଦି ଦେଖାଯାଏ, ଯାତ୍ରା ଜଗତ ବହୁତ ଆଗକୁ ଯାଇଛି, କୋଉଠି ନା କୋଉଠି ତାଙ୍କର ବି ବହୁତ ବଳିଷ୍ଠ ଯୋଗଦାନ ରହିଛି ଆମ ଯାତ୍ରା ଜଗତରେ।
କିନ୍ତୁ ଯଦି 90 ଦଶକ ଦେଖାଯିବା, ଯେଉଁ ସମୟରେ ସିନେମା, ଯେଉଁ ସମୟରେ ଆଲବମ୍, ଯେଉଁ ସମୟରେ ସିରିଏଲର ପ୍ରାଦୁର୍ଭାବ ଥିଲା, ସେ ସମୟରେ ଜଲିଉଡ ଥିଲା, ରେସ୍ରେ ତ ଥିଲା, କିନ୍ତୁ ଆଜି ଭଳି ଆଗ ଧାଡ଼ିରେ ନଥିଲା। କିନ୍ତୁ ସେ ସମୟରେ ଯାତ୍ରାକୁ ଯିବା, ସେଠି କାମ କରିବା, ଯାତ୍ରାକୁ ଆଗକୁ ନେବା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ସେ ଚ୍ୟାଲେଞ୍ଜ କାମରେ ବି ଲିଟିଲ୍ ମାଷ୍ଟର ସକ୍ସେସ୍ ହେଇଥିଲେ।
ସୋ ସକ୍ସେସ୍ କେମିତି ନ ହୋଇଥାନ୍ତେ? ନିଜେ ଯେହେତୁ ଡ୍ରାମା ବିଭାଗରେ ପାଠ ପଢ଼ିଥିଲେ, ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ କଲେ ଦ ଗ୍ରେଟ୍ ରବି କିନାଗିକୁ ଏବଂ ପ୍ରାୟ ବର୍ତ୍ତମାନ 145ରୁ ଉର୍ଦ୍ଧ୍ୱ ଯାତ୍ରା ନାଟକର ସେ ବଳିଷ୍ଠ ନିର୍ଦ୍ଦେଶକ। ପ୍ରଥମ ନାଟକରୁ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳଠାରୁ ହିଁ ତାଙ୍କର ଏ ଅକ୍ଷର ସହିତ ନାଁ ଯୋଡ଼ି ହୋଇଯାଇଥିଲା ଆଉ ସେ ଯୋଡ଼ି କମାଲ ଦେଖାଇଥିଲେ। ସ୍ୱର୍ଗତ ଅନନ୍ତ ଓଝାଙ୍କ ଲେଖାରେ ତାଙ୍କ ନିର୍ଦ୍ଦେଶନାର ନାଟକ ଗୁଡ଼ିକ ବହୁ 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 ପ୍ରଶଂସିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏ ଅକ୍ଷର ଅରୁଣ ବାରିକଙ୍କ ସହିତ ମଧ୍ୟ ସେ ଯୋଡ଼ି ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ତାଙ୍କ ନାଟକକୁ ମଧ୍ୟ ମଞ୍ଚସ୍ଥ କରାଯାଉଛି। ସୋ ଏ ନାଟକ ମଞ୍ଚସ୍ଥ କରିବା ସହ ନିଜର ଅଭିନୟର ଯାତ୍ରା ମଧ୍ୟ ରଖିଥିଲେ। ଅନେକ ଗୁଡ଼ିଏ ସିରିଏଲ, ସିନେମାରେ ଦେଖିଛନ୍ତି ତାଙ୍କୁ।
ବେଙ୍ଗଲୀ ସିନେମା ଯଦି ଆପଣ କହିପାରିବା, ସେଥିରେ ମଧ୍ୟ ତାଙ୍କର ହାତ ରହିଛି। ୟେସ୍।
ବିଲକୁଲ, ସେଥିରେ ମଧ୍ୟ ତାଙ୍କ ଅଭିନୟ ଦେଖିବା ପାଇଁ ଆପଣମାନେ ପାଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟ ନିର୍ଦ୍ଦେଶକ ଏବଂ ଓଲିଉଡର ଅଭିନେତା। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିନୋଦ ରାଉତ ମହୋଦୟ ଉର୍ଫ ଲିଟିଲ ମାଷ୍ଟର। ନମସ୍କାର।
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 କେମିତି ଅଛନ୍ତି ବିନୋଦ ଭାଇ?
ଭଲ।
ଫାଇନାଲି ଆପଣ ଧରା ପଡ଼ିଲେ। ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ, ଆପଣ ଧରା ଦେଉନଥିଲେ।
କେମିତି?
ଏ ଯୋଉ ଲିଟିଲ ମାଷ୍ଟର ନାଁଟା କେମିତି ପଡ଼ିଗଲା ଆପଣଙ୍କର?
ସେତେବେଳେ ୱାର୍ଲଡ କପ୍ ଚାଲିଥିଲା କ୍ରିକେଟର। ତେନ୍ଦୁଲକର ସେତେବେଳେ ଭଲ ଫର୍ମରେ ଥିଲେ।
ମାରୁଥିଲେ।
ଫର୍ମରେ ଥିଲେ ପୁରା।
ଲଗାତାର ସେ ଦୁଇଟି ସେଞ୍ଚୁରୀ ମାରିଥିଲେ ସେତେବେଳେ। ମାନେ କଣ୍ଟିନ୍ୟୁ ଦୁଇଟା ମ୍ୟାଚ୍ରେ ଦୁଇଟା ସେଞ୍ଚୁରୀ ମାରିଥିଲେ। ମୋର ବି ସେଇ ଟାଇମ୍ରେ ତିନୋଟି ନାଟକ ସୁପରହିଟ୍ ହେଇଯାଇଥିଲା। 95ରୁ 96 ସେଇ ସମୟରେ ୱାର୍ଲଡ କପ୍ ପିରିୟଡ଼ ଯେଉଁଠି ଆମର ସମ୍ବାଦର ଜଣେ ସାମ୍ବାଦିକ ଭରତ ବାରିକ ଜାଣିଥିବେ। ସିଏ କ୍ରିକେଟର ଆର୍ଟିକଲ ଯିଏ ଲେଖୁଛନ୍ତି ସିଏ ଅଲଗା, ଇଏ ଯାତ୍ରାର ଆର୍ଟିକଲ ସେତେବେଳେ ନୂଆ ନୂଆ କରି ଲେଖୁଥାନ୍ତି ସମ୍ବାଦ ପେପରରେ।
ପେପରରେ।
ଏଇ ସେ କମ୍ପେୟାର କରିଦେଲେ ତାଙ୍କ ଲେଖା ସହିତ, ବୋଧହୁଏ ଇଏ ଟିକେ କମ୍ ମାନେ ଫାଇଟ୍ କରିବା ପାଇଁ କମ୍ପେୟାର କରିଦେଲେ।
ସେ ମାଷ୍ଟର ବ୍ଲାଷ୍ଟର ଲେଖୁଥିଲେ, ଇଏ ଲିଟିଲ ମାଷ୍ଟର ଲେଖିଦେଲେ।
ଲିଟିଲ୍ ମାଷ୍ଟର ଲେଖିଦେଲେ। ତିନିଟା ନାଟକ ସୁପରହିଟ୍ ହେଇଗଲା ଗୋଟେ ବର୍ଷରେ। ପାର୍ବତୀ ଗଣନାଟ୍ୟର ବାଜିଗଲ ଦୋଷ ନାହିଁ, ଶିବାନୀ ଗଣନାଟ୍ୟର ମେଘ ବର୍ଷିଲା ଟୁପୁର ଟୁପୁର ଏବଂ ଗାୟତ୍ରୀ ଗଣନାଟ୍ୟର ମାଣିକ କିଏ ମାଇଲା ମାଡ଼। ବହୁତ ହିଟ୍ କରିଗଲା ତିନିଟା ନାଟକ।
ତ ସେଇଠୁ ଆପଣଙ୍କୁ ଏ ନାଁଟା କେମିତି ଲାଗେ? କାହିଁକିନା ଆଜି ବି ଲୋକ ମନେ ରଖିଛନ୍ତି ସେଇ ଲିଟିଲ ମାଷ୍ଟର ନାଁଟିକୁ।
ମୁଁ ଭାବେ ଲିଟିଲ୍ ମାଷ୍ଟର ମାନେ ସିଏ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ମୁଁ ଜାଣିନି। ମୁଁ ଭାବେ ମୋ ହାଇଟ୍ଟା କମ୍ ବୋଲି ସେ ଲିଟିଲ୍ ମାଷ୍ଟର।
ଏଇଟା ବି ଲୋକ ପଚାରୁଥିବେ ବେଳେ ବେଳେ କି ସାର୍, ତାଙ୍କର
ସଚିନର ବି ତାର ହାଇଟ୍ କମ୍।
ହଁ, ଅନେକ ଲୋକ କହୁଛନ୍ତି, ଅନେକ ଲୋକ କହୁଛନ୍ତି ଯେ ଆପଣ ହାଇଟ୍ କମ୍ ବୋଲି ଲିଟିଲ୍ ମାଷ୍ଟର ଡାକ ହେଲା।
ବି ତ ହାଇଟ୍ ଛୋଟ। ହଁ, ଏଇଟା ଘରେ ବହୁତ ଲୋକ ଭାବିବେ ଏଇଟା ବୋଧେ ହଁ ଘରୁ ହିଁ ଦିଆ ହେଇଥିବ, ବଟ୍ ଏଇଟା ଆପଣଙ୍କର ଅଲିଉଡର ଏଇଟା ଦାନ।
ନା ନା, ଜଲିଉଡ଼ର ଦାନ।
ଚାଲିବ।
ସେ ଡ୍ରାମା ବିଭାଗରେ ପାଠ ପଢ଼ିବା ପାଇଁ ଆସିଥିଲେ। ଆପଣଙ୍କ ଘର କେଉଁଝର ନା?
ଆଜ୍ଞା।
ପିଲାବେଳଟି ସେଇଠି ବିତିଛି?
ହଁ, ପିଲାଦିନ ବିତିଛି 10 କ୍ଲାସ୍ ଯାଏ। ତାପରେ ଏଠି ଆସିକି ପଢ଼ିଲି ଭୁବନେଶ୍ୱରରେ।
ପିଲାଦିନ କେମିତି ଥିଲା ଆପଣଙ୍କର?
ବହୁତ ମଜା ଥିଲା।
କେନ୍ଦୁଝର ମାଟିରୁ ଭୁବନେଶ୍ୱର ମାଟି, ପୁଣି ଡ୍ରାମା ପଢ଼ିବାକୁ ଆସିଲେ ସେ ସମୟରେ ଇଏ ଗୋଟେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବ।
ନାଇଁ, କ'ଣ ହେଇଛି, ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି, ଆମ ଗାଁରେ ଗୋଟେ ସିନେମା ସୁଟିଂ ହେଉଥିଲା। ସାଧୁ ମେହେରଙ୍କର ଅଭିଳାଷ,
ଅଭିଳାଷ।
ଆଚ୍ଛା, ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର।
ଆଉ
ନୂଆ ନୂଆ ସେତେବେଳେ ଅପରାଜିତା ଏଣ୍ଟ୍ରି କରିଥାନ୍ତି। ମୁଁ ତାଙ୍କ ପଛରେ ଗୋଡ଼େଇଲି, ମୁଁ ଆଉ ସ୍କୁଲ ଗଲିନି। ଯେଉଁଠି ସୁଟିଂ ହେଲା, ସବୁ ବମ୍ବେର ଟିମ୍ ଆସିଥିଲେ, ଟେକ୍ନିସିଆନ୍ ସବୁ ବମ୍ବେରୁ ଆସିଥିଲେ। ମୁଁ ଆଉ ସ୍କୁଲ ଗଲିନି। ଆମର ସ୍କୁଲରେ ବି ତାଙ୍କର କ୍ୟାମ୍ପ ହେଉଥିଲା ହାଇସ୍କୁଲରେ। ସେ ସବୁ ଟେମ୍ପୋରାରୀ ବାଥରୁମ୍ ତିଆରି ହେଇଥିଲା ସବୁ।
ଆଜ୍ଞା, ସେତେବେଳେ ତ ସେମିତି ହଉଥିଲା।
ତା ଭିତରେ ଗୋଟେ ଛୋଟିଆ ରୋଲ୍, ସାଧୁ ମେହେର ମୋ ଉପରେ ଖୁସି ହେଇକି ଗୋଟେ ଛୋଟିଆ ରୋଲ୍ଟେ ଦେଇଥିଲେ 9 କ୍ଲାସ୍ରେ।
ଓକେ, ଫାଷ୍ଟ ଏଣ୍ଟ୍ରି ମିଳିଗଲା ସେଇଠି।
ଏଣ୍ଟ୍ରି ମିଳିଗଲା ଗାଁରୁ।
ଓକେ, ଗାଁରୁ ହିଁ।
ଗାଁରେ ଯଦି ସିନେମା ଆସିକି ପହଞ୍ଚି ଯାଉଛି, ସାଧୁ ମେହେରଙ୍କ ସେ ଜଣେ ବୈଦ୍ୟ ରୋଲ୍ କରୁଥିଲେ।
କ'ଣ ରୋଲ୍ ଥିଲା? କ'ଣ ମାନେ ଛୋଟିଆ ରୋଲ୍ଟେ?
ଉତ୍ତମ ମହାନ୍ତି ଗାଁରେ ଯାଇ ଡକ୍ଟର ହେଇକି ମାନେ ଲୋକଙ୍କୁ ସେବା କରିବା ପାଇଁ ସେ ଚାହୁଁଥିଲେ। ସେ ଆଉ ସହରରେ ନ ରହି ଗାଁରେ ସେବା କରିବା ପାଇଁ ସେ ଚାହୁଁଥିଲେ। ତେଣୁ ତାଙ୍କର ବିରୋଧ କରୁଥିଲେ ସାଧୁ ମେହେର।
ଏମିତିକି ତାଙ୍କ ଦେହ ଖରାପ ହେଇଗଲା।
ଆଚ୍ଛା, ମାନେ ଡକ୍ଟର ଆଉ ବୈଦ୍ୟ ମାରପିଟ ହଉଥିଲେ।
ହଁ, ସେତେବେଳେ ମାନେ ଯେଉଁ କବିରାଜି ଆଉ ଆମର ହଁ MBBS doctor, ତାଙ୍କ ଭିତରେ ଫାଇଟ୍ ଚାଲିଥିଲା।
ହଁ, ଆଚ୍ଛା। ପାଠ ପଢିବା MBBS doctor.
ସାଧୁମାର ଦେହ ଖରାପ ହେଇଗଲା। ଲାଷ୍ଟରେ ସେ କହିଲେ ଯେ ତୁମେ ଯାଅ, ସେ ଡାକ୍ତରଙ୍କୁ ଡାକ। ମୁଁ ଦୌଡ଼ି ଯାଇଥିଲି ଡାକ୍ତରଙ୍କୁ ଡାକିବା ପାଇଁ।
ଆଚ୍ଛା, ଇଏ ଅଭିନୟର ଯାତ୍ରା ହେଇଗଲା, କିନ୍ତୁ ଏ ଡ୍ରାମା ବିଭାଗ ପଢ଼ିବାର କଥାଟେ ଗାଁରେ
ଆଜ୍ଞା।
ସେ ସମୟରେ ଗାଁରେ ରହି ପଢିବା କଥା ଆପଣ
ରହି।
ନାଇଁ, ମୁଁ ଯେତେବେଳେ ଭଦ୍ରକ କଲେଜରେ ପଢ଼ିଲି, ତାପରେ
ଜାଣିଲେ କେମିତି?
ଆଜ୍ଞା,
+2।
+2 ନାଇଁ, IA ଥିଲା ଆମ ବେଳେ।
ହଁ ହଁ।
ଦେବୁ ବୋଷ, ସ୍ୱର୍ଗତ ଦେବୁ ବୋଷ ଯାଇଥିଲେ ସେଠି ଗେଷ୍ଟ ହେଇକି। ଆମେ ଗୋଟେ ଡ୍ରାମା କରୁଥିଲୁ। ଡ୍ରାମାରେ ମୁଁ ସୁନ୍ଦର ଅଭିନୟ କରିଥିଲି, ତାଙ୍କ କହିବା କଥା। ମୋତେ କିନ୍ତୁ ଅଭିନୟ ଭଲ ଆସେନି। ସେ କହିଲେ, ତୁମେ ତ ଭଲ ଟ୍ୟାଲେଣ୍ଟ ଅଛି, ତୁମେ ଆସୁନା। ସିଏ ମୋତେ ପ୍ରଥମ କହିଥିଲେ। ତାପରେ ମୁଁ ଖୋଜିଲି କେଉଁଠି କ'ଣ କେମିତି ଶିଖିବାକୁ ପଡ଼ିବ। ତାପରେ ସିନେମା, ସେଠି ଡ୍ରାମା, ଏଇସବୁ ମୁଣ୍ଡ ଭିତରେ ବସା ବାନ୍ଧିଲା ଆଉ
ଆଣ୍ଡ ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା କଥା ଚିନ୍ତା କଲେ,
ଘରେ କନଭିନ୍ସ କରେଇଲେ କେମିତି?
ପଢ଼ିଲେ। କହିନି ଘରେ, ଲୁଚିକି ପଳେଇ ଆସିଲି।
ତ କଣ କହିଲେ ମୁଁ କୁଆଡେ ଯାଉଛି ବୋଲି?
ଲୁଚିକି ପଳେଇ ଆସିଥିଲେ।
ମାନେ ଭୁବନେଶ୍ୱର ଆସିଲେ ଯେତେବେଳେ,
ମୁଁ ଭଦ୍ରକ ଯାଉଛି ପାଠ ପଢ଼ିବାକୁ, ସମସ୍ତେ ଜାଣିଛନ୍ତି ଭଦ୍ରକ କଲେଜରେ ମୁଁ ପଢ଼ୁଛି। 2 ବର୍ଷ ପାର ହେଲା ପରେ ଜାଣିଲେ ମୁଁ ଏଠି ପଢ଼ୁଛି।
ମାନେ ଆପଣ ଭୁବନେଶ୍ୱରରେ ସେତେବେଳେ ପଢୁଥିଲେ ତ ଭାରି ଲୁଚି ଲୁଚି ରହୁଥିବେ।
ବଟ୍ ଘର ଲୋକ କେବେ ଯାଇନାହାନ୍ତି ଭଦ୍ରକ?
ନା, ବଡ଼ ଭାଇ ପଢ଼ୁଥିଲେ ଏଠି ବାଣୀବିହାରରେ।
କେବେ?
ଆପଣ କେତେ ଭାଇ ଭଉଣୀ କି?
5 ଭାଇ 4 ଭଉଣୀ।
ଆଚ୍ଛା, ବଡ଼ ଭାଇ ଯେହେତୁ ବାଣୀବିହାରରେ ପଢୁଥିଲେ, ତାଙ୍କୁ ଦେଖା କରନ୍ତି ନା ନାଇଁ?
ହଁ,
ନା, ମୁଁ ଲୁଚିକି ରହେ।
ତାଙ୍କୁ ବି ଦେଖା କରନ୍ତିନି?
ବାଡ଼ି ବାହାରେ ବି କେବେ ଭାଇ ଆପଣ ଦେଖିନାହାନ୍ତି?
ନା,
ତେବେ ସେଠି ପାଠ ପଢ଼ା ସରିଲା, ତାପରେ ଫିଲ୍ମ ଲାଇନକୁ ଯିବା।
ଘରେ ରିଆକ୍ସନ, ଆଚ୍ଛା, ରିଆକ୍ସନ କଣ ଥିଲା 2 ବର୍ଷ ପରେ ଭଦ୍ରକ ଆସି ଭୁବନେଶ୍ୱରରେ ପଢୁଛନ୍ତି?
ଜାଣିଲା ପରେ ଆଉ କ'ଣ କିଛି ଆଉ ସେତେବେଳୁ।
ପଢି ତ ସାରିଲାଣି।
ତେବେ ଯେତେବେଳେ ପାଠପଢ଼ା ସରିଲା, ପାଠପଢ଼ା ସରିଲା ପରେ ଆମ ଲାଇନରେ କାମ କରିବା, କାମ ମିଳିବା ଭାରି କଷ୍ଟ।
ସିଓର।
ବିନୋଦ ଭାଇଙ୍କ ଜୀବନରେ ସେମିତି ଘଟିଥିଲା କି?
ନାଇଁ, ମାନେ ମୁଁ ଯେତେବେଳେ ଏଠି ଗ୍ରାଜୁଏସନ୍ କଲି ସଙ୍ଗୀତ ମହାବିଦ୍ୟାଳୟରେ, ସେଇ ସମୟରେ ଅସୀମ ବସୁଙ୍କ ସଂସ୍ପର୍ଶରେ ଆସିଲି। ଅଶ୍ରୁମୋଚନ ମହାନ୍ତି ଆଉ ମୁଁ 2 ଜଣ ମିଶି ତାଙ୍କର ସେଟ୍ରେ କାମ କଲୁ।
ଆଚ୍ଛା, ଯେହେତୁ କେଉଁଝର, ଦି କେଉଁଝର ଲୋକ ମିଶିଗଲେ।
ହଁ, ମିଶିଗଲୁ, ସାଙ୍ଗ ହେଇକି ବି ରହୁଥିଲୁ ଗୋଟିଏ।
ଅଶ୍ରୁ ଭାଇ।
ଓକେ, ସିଏ ମାନେ ଏକା କ୍ଲାସମେଟ୍?
ନା, ସେ ମୋଠୁ 3 ବର୍ଷ ସିନିୟର।
ହଁ।
ଗୋଟିଏ ବେଡ଼୍ରେ ରହୁଥିଲୁ ସାଙ୍ଗ ହେଇକି। ଆଉ ଜଣେ ସାଙ୍ଗ ବି ଥିଲା ସଂଗ୍ରାମ ମହାରଣା, ସିଏ ବି ଆମ ସାଙ୍ଗରେ।
ଆଚ୍ଛା, ସଂଗ୍ରାମ ମହାରଣା ତ ଆମ ସହିତ ଅଛନ୍ତି, ଆମ ନ୍ୟୁଜ୍ 7ରେ ହିଁ ଅଛନ୍ତି, ସେ ଆର୍ଟ ଡିରେକ୍ଟର ଭାବରେ।
ଆଜ୍ଞା, ହଁ, ସିଏ ବି ଆମ ସହିତ। ଆମେ ସବୁ 3 ଜଣ ଯାକ ଅସୀମ ବସୁଙ୍କ ପାଖରେ କାମ କଲୁ।
ତାପରେ ତିନି ଜଣ ସହ। ଆଚ୍ଛା,
15 ଟଙ୍କା ସେତେବେଳେ ମଜୁରୀ ସେ ଦେଉଥିଲେ ଆମକୁ ପର୍ ଡେ।
ମାନେ ଦିନକୁ? ଓକେ,
ଆଉ ମାସରେ 5 ଦିନ 6 ଦିନ କାମ ମିଳେ, ଆଉ ଗୋଟେ ମାସ ସେଇଥିରେ ଆମେ ସର୍ଭାଇଭ୍ କରୁ।
ସେଥିରେ ଚଳେ। ଧୀର ଭାଇ।
ତାପରେ ମୁଁ ଆସିଲି ସେଠୁ ଶତାବ୍ଦୀର କଳାକାର,
ମାନେ ତିନି ଜଣ ଯାକ ଶତାବ୍ଦୀର କଳାକାରକୁ ଗଲେ।
ଆଚ୍ଛା,
ସେଇଠି ରହିଲୁ ସବୁ।
ଆଜ୍ଞା,
ଚାଳ ଘରେ, ଚାଳ ଘରେ।
ତାପରେ ଚାଳ ଘରେ ରହି ସେଠି ସବୁ ଡ୍ରାମା।
ମାନେ ରହିବା ପାଇଁ ଆପଣ ଶତାବ୍ଦୀର କଳାକାରକୁ ବାଛିଲେ, ମାନେ ଗୋଟେ ଆକୋମୋଡେସନ ମିଳିଯିବ ବୋଲି ସେତେବେଳେ ଶତାବ୍ଦୀର କଳାକାର ବାଛିଲେ, ନା ଅଭିନୟ କରିବା ପାଇଁ ଆପଣ ଶତାବ୍ଦୀର କଳାକାରକୁ ବାଛିଥିଲେ?
ହଁ ହଁ, ନାଇଁ, ଦିଆଡ଼ୁ, ମାନେ ରହିବା ମିଳିଯିବ, ପୁଣି ଶିଖିବା ବି ହେଇଯିବ।
କିନ୍ତୁ ପ୍ରଥମ ଅପସନଟା ରହିବାର ଥିଲା। ଆଚ୍ଛା, ଜଣେ କଲର ଅଛନ୍ତି, କଥା ହେଇଯିବା।
ଅକ୍ଷୟ ଅଛନ୍ତି କୋଲକାତାରୁ।
ଅକ୍ଷୟ ଅଛନ୍ତି କୋଲକାତାରୁ।
ନମସ୍କାର
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା,
ଆଜ୍ଞା।
ହଁ, ମୁଁ ଅକ୍ଷୟ କହୁଛି କାଲକାଟାରୁ।
କୁହନ୍ତୁ।
ଆଜ୍ଞା, କୁହନ୍ତୁ ସାର୍।
ହଁ, କହୁଛି। ପ୍ରଥମେ ତ ସମସ୍ତଙ୍କୁ ଭେରି ମାନେ ପ୍ରଥମେ ଆପଣମାନଙ୍କୁ ନମସ୍କାର ଏବଂ ବିନୋଦ ବାବୁଙ୍କୁ ବହୁତ ବହୁତ ନମସ୍କାର।
ନମସ୍କାର।
ସିଏ ବୋଧେ ମୋତେ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି। ମୁଁ ବି ତାଙ୍କରି ଛାଟ ଖାଇକି ମାନେ ବି ମୁଁ ବି ଡ୍ରାମା କରିଛି। ଆମ ଘରଟା ବି ଶୋଷରେ। ଆଉ ସିଏ ଜାଣିପାରିବେନି ପ୍ରାୟ, ମୁଁ କ୍ଷେତ୍ରାର ଭଣଜା। ଆଉ ସାର୍, ଏ ବର୍ଷ ଆପଣଙ୍କର ଯୋଉ ନାଟକ କୋଣାର୍କର ବାହାରିଛି, କନ୍ୟା ହଜିଛି କୋଣାର୍କରେ,
କନ୍ୟା କାନ୍ଦୁଛି କୋଣାର୍କରେ।
କନ୍ୟା କାନ୍ଦୁଛି କୋଣାର୍କରେ, ସରି, ବହୁତ ଭଲ ହେଇଛି ନାଟକଟା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଆଉ ଆମ ଗାଁ ତରଫରୁ ଆପଣଙ୍କ ପ୍ରତି ବହୁତ ଗର୍ବ ସାର୍।
ଧନ୍ୟବାଦ।
ଆଚ୍ଛା ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, କ୍ଷେତ୍ରାଙ୍କର କିଏ ଭଣଜା ଜାଣିପାରିଲେ?
ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ,
ଟିକେ ଟିକେ ଟିକେ
ନିଶ୍ଚୟ ମନେ ପକାଇବା ପାଇଁ ଚେଷ୍ଟା କରୁଥିବେ, କାର୍ଯ୍ୟକ୍ରମ ପରେ ପର୍ଯ୍ୟନ୍ତ ମନେ ପକାଉଥିବେ।
ମନେ ପକାଉଛି।
ତେବେ ବିନୋଦ ଭାଇ, ସିଏ ତ ସେଠି ତ ନାଟକ ଚାଲିଥିଲା, ଥିଏଟର
ହଁ,
ରହିଲେ ସେଠି, ରହିଲେ, ଥିଏଟର କଲେ, what next?
କରୁଥିଲେ।
But ସେଇଥିରେ ତ ଲାଇଫ ନଥିବ। ଆପଣ ସେତିକି ବେଳେ ଭାବୁଥିବେ ମୁଁ ଏଠି ସର୍ଭାଇଭ କେମିତି କରିବି?
ନାଇଁ, ତାରି ଭିତରେ ବି ମୁଁ ଖୋଜିଲି, ମାନେ ପକେଟ୍ ମନି କେଉଁଠୁ କେମିତି ଆସିବ, ବଞ୍ଚିବା କେମିତି।
ହୁଁ
ଅଶ୍ରୁ ଭାଇ ମୋତେ କହିଲେ, ଆରେ ଚାଲ ଷ୍ଟୁଡ଼ିଓ ଆଡ଼େ ଯିବା। ସାଇକେଲରେ ଆମେ ଆସୁ କଳିଙ୍ଗ ଷ୍ଟୁଡ଼ିଓ ୟୁନିଟ୍ 4ରୁ 8-9 କିଲୋମିଟର।
ଓକେ, ଆଚ୍ଛା, ସେତେବେଳେ ଏମିତି ତ ରାସ୍ତା ବି ନଥିବ,
ନାଇଁ, ରାସ୍ତା ନାଇଁ, ଖାଲି ପଥର
ଗେଟା ଗେଟା ପଥର ହେଇକି।
ପଥର ଗେଟା ରାସ୍ତା।
ମେଟାଲ ସବୁ ଥିଲା।
ଆଚ୍ଛା,
ଏ ଖଣ୍ଡଗିରି ପାଖରୁ ସେପଟେ ଭାରି କଷ୍ଟ ହୁଏ ଯିବାକୁ, ଖାଲ ଢିପ ମେଟାଲ ରାସ୍ତା।
ହୁଁ ହୁଁ କଦର୍ଯ୍ୟ ରାସ୍ତା ଥାଏ।
ସାଇକେଲରେ ପଳେଇ ଆସିବୁ, ଗେଟ୍ ପାଖରେ ସାଇକେଲ ରଖି ତାକୁ ମାନେ ଆପ୍ରୋଚ୍ କରିବୁ, ଆମକୁ ଟିକେ ଭିତରକୁ ଛାଡ଼।
ଯିବା ପାଇଁ ଭିତରକୁ। ହଁ ହଁ,
ଏମିତି ଆସିବା ଭିତରେ ତାପରେ ବିଜୟ ମିଶ୍ରଙ୍କ ସଂସ୍ପର୍ଶରେ ମୁଁ ଆସିଲି, ବର୍ଷିଆନ,
the great film maker Bijay Mishra sir.
ହଁ, ଫିଲ୍ମ Maker.
ମୋ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର।
ଆଜ୍ଞା।
ଅନ୍ତର୍ଯାମୀ ପଣ୍ଡା ଜଣେ ଅଛନ୍ତି ଆମର କଳାକାର ଜଣେ।
ହୁଁ, ପୁଣ୍ଟୁ ନନା।
ହଁ, ପୁଲଟୁ, ହଁ,
ସେ ସମସ୍ତଙ୍କ ପାଖରେ ବି ପୁଣ୍ଟୁ ନନା ନାଁରେ
ପୁଣ୍ଟୁ ନନା,
ଖାଇବା।
ପରିଚିତ।
ସିଏ ମୋତେ ବିଜୟ ମିଶ୍ରଙ୍କ ସହିତ ନେଇକି ପରିଚୟ କରାଇଲେ।
ଆଚ୍ଛା।
ପରିଚୟ କଲା ପରେ ବିଜୟ ମିଶ୍ର କହିଲେ ଲେଖିଲୁ, ଗୋଟେ ପେପର ଦେଲେ, ମୁଁ ଲେଖିଲି। ହ୍ୟାଣ୍ଡରାଇଟିଂ ମୋର ଟିକେ ଭଲ ବୋଲି କହିଲେ। ତାପରେ କହିଲେ ଚାଲ ମୋ ସାଙ୍ଗରେ। ବସନ୍ତ ନାୟକ ତାଙ୍କ film maker, showman of Odisha
ଫିଲ୍ମ ମେକର।
the great
ଆଜ୍ଞା,
ଯାହାକୁ କୁହାଯାଏ,
showman.
Great showman.
ସେ ଯାହାକୁ ରଖି ଅନନ୍ତ ସିନେମା, ସେଇଥିରେ ମୁଁ ତାଙ୍କ ସ୍କ୍ରିପ୍ଟ ଖାଲି କପି କରିବା ପାଇଁ ଯାଇଥିଲି।
ଆଚ୍ଛା, ଆଜ୍ଞା।
ଓକେ, ମାନେ ଯେହେତୁ ହ୍ୟାଣ୍ଡରାଇଟିଂ ଭଲ ଥିଲା।
ମାନେ ସୁନ୍ଦର, ହଁ, ଭଲ ଥିଲା, ତୁମେ ତାକୁ କପି କଲେ ପଢିପାରିବେ ସମସ୍ତେ।
ହଁ ହଁ ହଁ,
ବର୍ତ୍ତମାନ ସିନା ଡିଟିପି ହେଇଯାଇଛି, ସେତେବେଳେ ତ ଡିଟିପି ସେ ହେଇଥିଲା
ହଁ,
ହଁ, ସେ
ହାତ ଲେଖାଏ।
ଡିରେକ୍ଟର ମୋର ଥିଲେ ଅସୀମ କୁମାର, ମୁମ୍ବାଇର।
ହୁଁ ହୁଁ
ହୁଁ ହୁଁ ହୁଁ
ସେଇଠି କପି କରିବା ଭିତରେ ସବୁଦିନ ବସ୍ରେ ଯିବା ଆସିବା ବିଜୟ ମିଶ୍ରଙ୍କର ମୋର।
ହୁଁ ହୁଁ ପାରିଶ୍ରମିକ ମିଳିଥିଲା?
ନା ନାଇଁ,
ଅଳ୍ପ ମିଳିଥିଲା।
ହୁଁ ହୁଁ।
କପି କରୁ କରୁ ତାପରେ ମୋତେ କହିଲେ ତୁ ଏଥିରେ ଆସିଷ୍ଟାଣ୍ଟ ଭାବରେ କାମ କର,
ଆଚ୍ଛା,
ଯାହାକୁ ରଖିବ ଅନନ୍ତ।
ଯାହାକୁ ରଖି ଅନନ୍ତ।
ଆଚ୍ଛା, ତାହେଲେ ପ୍ରଥମ ଆସିଷ୍ଟାଣ୍ଟ କାମ କହିଲେ ଯାହାକୁ ରଖିବ ଅନନ୍ତ।
ବୋଲେ କ'ଣ କରିବି ନା ଯାହାକୁ ରଖି ଅନନ୍ତ,
ସେଇଠି ଆସିଷ୍ଟାଣ୍ଟ କଲେ ତାଙ୍କୁ।
ସେଇଠୁ ଆସିଷ୍ଟାଣ୍ଟ କଲି।
ଆସିଷ୍ଟାଣ୍ଟ କ୍ଲାପ୍ ବୟ ନା କୋଉଠୁ ଆରମ୍ଭ ହେଲା?
ନାଇଁ, Clap boy.
କ୍ଲାପ୍ରୁ। ହୁଁ ହୁଁ।
ମୋତେ ଗୋଟେ ସ୍ଲେଟ୍ ଆଣିକି ବିଜୟ ମିଶ୍ର ଦେଖେଇଦେଲେ, ଏମିତି ଧରିବୁ, ଏମିତି ଉଠେଇବୁ, ବାଡ଼େଇବୁ, ଏଠି ନମ୍ବର ଲେଖିବୁ, ଗୋଟେ scene number, shot number, take number,
scene
ଆଚ୍ଛା।
ଏସବୁ ଲେଖା ହେବ। ସିଏ ମାନେ କରିଦେଲେ ଗୋଟେ ପେପରରେ। ମୁଁ ସେଠୁ ତାପରେ ଚାଲିଲି। ତା ଭିତରେ ମୁଁ ବି ସିନେମାରେ ଝିଅ ପିଲା ପାର୍ଟ ମୁଁ କରିଛି।
ନାଇଁ ମ।
ହଁ,
କୋଉଠି, ମାନେ ସେ ଯୋଉ ଗ୍ରୁପ ଡ୍ୟାନ୍ସ କରନ୍ତି ନା କଣ?
ନା ନା, ଗ୍ରୁପ୍ ଡ୍ୟାନ୍ସ ନୁହଁ, ମାନେ ଟିକି ଅପା ସେଦିନ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ଆସିପାରିଲେନି।
ଓକେ, ଆପଣ ବଡି ଡବଲ କଲେ।
ତାଙ୍କର ୱିକ୍, ତାଙ୍କର କଷ୍ଟ୍ୟୁମ୍ ସବୁ ପୁରା ଟିକି ଅପା ମୁଁ ହେଲି।
ଆଚ୍ଛା।
ଦୁଃଖୀରାମ ସ୍ୱାଇଁଙ୍କ ସହିତ କାରରେ ବୁଲିବାଟା ହେଉଛି କଟକ ସିଟି ଭିତରେ।
ଓକେ, ଚିଟ୍ କରିକି ଆପଣ ରହିଲେ ସେଠାରେ ଆଉ।
ଆଚ୍ଛା, ସେଇ ଯୋଉ ଗୋଟେ ସିନ୍ ଥିଲା ଯୋଉଥିରେ ବୁଲୁଥିବେ ତାଙ୍କୁ ମଡର୍ନ ଇଏ କରିବା ପାଇଁ।
ହଁ,
ହଁ,
ସେଟା ଆପଣ ଥିଲେ?
ମୁଁ ଥିଲି। ଆପଣ ସିନେମା ଦେଖିଲେ ଜାଣିପାରିବେନି।
ଏବେ ସମସ୍ତେ ସିନେମା ଖୋଜିକି ଦେଖିବେ।
ମୁଁ ଏବେ ସିନେମା ସିନ୍ ମନେ ପକଉଛି। ୟେସ୍।
ତ ବିନୋଦ ଭାଇଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପରଦେଶୀ ଚଢ଼େଇ ଆଉ ଲକ୍ଷ୍ମୀ ପ୍ରତିମା, ଯାହାକୁ ରଖିବ ଅନନ୍ତ ଭଳିଆ ଫିଲ୍ମର ସହ ନିର୍ଦ୍ଦେଶକ ହେଉ କି ରବି କିନାଇଙ୍କ ଚ୍ୟାନେଲରୁ ଡାଇରେକ୍ଟ ନାଟକ ଦୁନିଆକୁ ଜମ୍ପ ମାରି ବିଦେଶିନୀ କୁଳାଙ୍ଗାର ଭଳିଆ ସୁପରହିଟ୍ ନାଟକର ଡାଇରେକ୍ସନ ହଉ, ଫିଲ୍ମରେ ଆକ୍ଟିଂ କରିଛନ୍ତି ମୁଁ ଦେଖିଛି ଏଥିରେ ଚିରକୁଟରେ ପାପୁର। ଦୁଇଟା ପ୍ରଶ୍ନ, ପିଲା ଜନ୍ମ ଯେତେବେଳେ ହୁଏ ତା ପୂର୍ବରୁ ଯୋଉ ଭ୍ରୂଣ ଯେମିତି ନିରୂପଣ କରାଯାଉଛି, ସେଇ ଟାଇପ୍ର ଗୋଟେ ଆପଣ ଦେଖିବେ ଗୋଟେ କଲମର କାଳି ଧରିବା ଆଗରୁ ଅପରେସନ କରାଯାଉଛି। ମୁଁ କହୁଛି freedom to writer and director ଦିଆହେଉଛି କି? ଏକ। ଦ୍ୱିତୀୟ କଥା ହେଲା ନାଟକ ଚୋରିର ଅଭିଯୋଗ, ଏ ଯୋଡ଼ିଏ ପ୍ରଶ୍ନ କେତେ ସତ୍ୟତା ଅଛି ଟିକେ କହିବେ।
ଆଜ୍ଞା, ଧନ୍ୟବାଦ। ସୁନ୍ଦର ପ୍ରଶ୍ନଟିଏ। ରାଇଟରକୁ ଏବେ ଫ୍ରିଡମ୍ ଦିଆଯାଉଛି କି ଲେଖିବା ପାଇଁ ଯାତ୍ରା ନାଟକରେ?
କଲମରେ କାଳି ଅଛି କିନ୍ତୁ କାଳି ଝରୁନି।
କାଳି ଝରୁନି, ଉତ୍ତର ବୁଝିପାରିଥିବେ। ଏବଂ ନାଟକ ଚୋରି ହେବା କଥା, ପୁରୁଣା ନାଟକ ପୁଣି ଥରେ ନୂଆ ନାଁରେ ଆସୁଛି ମାର୍କେଟରେ।
ଭଲ ହେଲେ ଭଲ କି ଆମେ ଯଦି ବହୁତ ଦେଖିବା, ବହୁତ ଭଲ ଭଲ ପୁରୁଣା ନାଟକ ଆମେ ଦେଖିପାରୁନୁ।
ଏଇଟା ନାଇଁ ନାଇଁ, ନାଟକ ଚୋରି ହେଉଛି, ଏଇଟା କେତେକାଂଶରେ ସତ। ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ କରିଛନ୍ତି ବିକ୍ରମ ବାବୁ, ସେ ଠିକ୍ ଅନୁଭବ କରିଛନ୍ତି। ପ୍ରକୃତରେ ଚୋରି ହେଉଛି।
ପ୍ରକୃତରେ ଚୋରି ହେଉଛି। ଆମେ ଆଉ ଚୋରିର କଥା ହେବାନି, ଆମେ ଆଗକୁ କଥାବାର୍ତ୍ତା ଜାରି ରଖିବା।
ମୁଁ ଆଜି ଗଲି ସେ ସିନେମା ଦେଖିବି।
ବିଜୟ ସାର୍ଙ୍କ ସିନା ମିଶାଇ ଦେଲେ ସେଠି ସୋମେନଙ୍କ ସହିତ।
ବସରେ ଯିବା ଆସିବା କଲେ, ତାପରେ
ଚାଲିଲା ସିନେମା କାମ। ତାପରେ
ଆଜ୍ଞା, ରବି କିନାଗୀଙ୍କ ସହିତ କେମିତି?
କେତେଟା ଆସିଷ୍ଟ?
ହଁ, ସେ ଯାହାକୁ ରଖି ଅନନ୍ତ ପରେ ରବି କିନାଇଙ୍କ ସହିତ ପରିଚୟ ହେଇଗଲା।
ଆଚ୍ଛା।
ପରିଚୟ ହେଲା ପରେ ସେ ଡାକିଲେ ମୋତେ, ଇଣ୍ଟରଭ୍ୟୁ ନେଲେ ଭୁବନେଶ୍ୱର ହୋଟେଲ ଆମର କଟକ ରୋଡ଼ରେ।
ହୁଁ।
ତାପରେ କହିଲେ ଠିକ୍ ଅଛି, ତୁମେ ମୋ ସାଙ୍ଗରେ କାମ କରିବ। ସେଠୁ ତାଙ୍କ ସହିତ ପ୍ରଥମ ଆରମ୍ଭ କଲୁ ମା ମାଟି ମମତା,
ଓକେ।
ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ଆମ ଘର ଆମ ସଂସାର।
ହୁଁ ହୁଁ ନା ଚେଞ୍ଜ ହେଇଥିଲା।
ନିଖିଲ, ହଁ, ନିଖିଲ ବରୁଣ ସେନଗୁପ୍ତ ହେଉଛନ୍ତି ପ୍ରଡ୍ୟୁସର।
ଉତ୍ତମ ମହାନ୍ତି ଆଉ
ତାପରେ ପରଦେଶ ଚଢ଼େଇ, ବଙ୍ଗଳା ସିନେମା ଗୋଟେ ହେଲା ଜୀବନ ସଙ୍ଗୀ, ଯେଉଁଟା ଆମର ସୁନା ଚଢ଼େଇର
ହୁଁ ହୁଁ ହୁଁ
ବେଙ୍ଗଲୀ ଭର୍ସନଟା ସେଟା।
ରିମେକ୍ ଯେଉଁଟା, ହଁ, ବେଙ୍ଗଲୀ ଭର୍ସନଟା। ସେଥିରେ ଗୋଟେ ରୋଲ୍ କରିଛି ମୁଁ, ଛୋଟିଆ ରୋଲ୍ରେ, ବସ୍ର ହେଲ୍ପର।
ସେଥିରେ ବି। ଓକେ, ମାନେ ଅଭିନୟ କରିବାର ସେ ଜୋଶଟା ସେମିତି ବି ଥିଲା।
ମାନେ ଅର୍ଚ୍ଚନା ଜୋଗଲେକର ଯୋଉ ଫିଲ୍ମରେ ଥିଲେ ତ?
ହଁ, ଅର୍ଚ୍ଚନା ଜୋଗଲେକର ହିରୋଇନ୍, ତାପସ ପାଲ ହିରୋ, ଆଉ ଥିଲେ ଶକୁନ୍ତଳା ବଡ଼ୁଆ ଥିଲେ, ନାଇଁ, ଉତ୍ତମ ମହାନ୍ତି ନଥିଲେ ସେଥିରେ, ସେ କେବଳ ଓଡ଼ିଆ ଭର୍ସନରେ ଉତ୍ତମ ମହାନ୍ତି।
ହଁ ହଁ ହଁ, ଓଡ଼ିଆରେ ଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ଭର୍ଜନ। ହଁ,
ତାପରେ କାଲି ବାନାର୍ଜୀ ଥିଲେ, ଦୀପଙ୍କର ଦେ ଥିଲେ, ଗ୍ରେଟ୍ ଆକ୍ଟର, ସତ୍ୟଜିତ ରାୟଙ୍କର ଯେଉଁ ମାନେ ଫେଭରାଇଟ୍ ଆକ୍ଟର ସେ।
ଆଜ୍ଞା।
ସେଠି ତାଙ୍କ ସହିତ ମିଶିଲି, ଟିକେ ନଲେଜ ଆସିଲା।
ତ ବହୁତ ବଙ୍ଗଳା ସିନେମା ସେଇଠୁ ଆସିଷ୍ଟ କରିବା ଆରମ୍ଭ କଲେ କି?
ହଁ,
ତ ରବି କିନାଗି ସହିତ ଆପଣ ବମ୍ବେ କାହିଁ ଗଲେନି, ଓଡ଼ିଶାରେ ରହିଗଲେ?
ହଁ,
ନାଇଁ, ସିଏ ଓଡ଼ିଶା କାମ ଭିତରେ ସେ ମଝିରେ ମଝିରେ କାଲକାଟା ଯାଆନ୍ତି, ବଙ୍ଗଳା ସିନେମା କରନ୍ତି, ତାପରେ ବମ୍ବେ ପଳେଇ ଯାଆନ୍ତି। ମାନେ ସେ ନାଇଁ, ସେ ବମ୍ବେରେ ନାଇଁ, ମୁଁ ଯାଇଛି ତାଙ୍କ ସହିତ 2 ମାସ 3 ମାସ କାମ କରିଛି ମୁକ୍ତା ଆର୍ଟ୍ସରେ, ସାଉଣ୍ଡ ଟ୍ରାନ୍ସଫର୍ କରିବା, ଇଏ କରିବା।
ହଁ, ତ ଆପଣ କାହିଁକି ବମ୍ବେ ଗଲେ ନାହିଁ? ଆପଣ କ'ଣ ବମ୍ବେ ଯିବା ପାଇଁ ଇଚ୍ଛା ହେଲା ନା ଆପଣଙ୍କୁ ନେଲେ ନାହିଁ?
ଆଉ ଏଠି ମହେଶ ଭଟ୍ଟଙ୍କ ଷ୍ଟୁଡ଼ିଓରେ ବିଶାଲ ଆର୍ଟ ଯେଉଁଟା ଜୁହୁରେ, ସେଠି ବି କିଛି ଦିନ କାମ କରିଛି।
ଆଜ୍ଞା,
କିନ୍ତୁ ମାନେ ଷ୍ଟାମ୍ପ ଦିଆ କାମ ନୁହଁ, ଅନଅଥରାଇଜଡ଼ କାମ, ଯେଉଁ ଲୁଚିକି କାମରେ ଦେଖିବା।
ଓକେ। କାରଣ ସେ କାର୍ଡ ଫାର୍ଡ ସିଷ୍ଟମ ପାଇଁ
ହଁ, ସେ ଆସୋସିଏସନ୍ ଅଛି ନା, ତ ଏମିତି ସବୁ।
ଆସୋସିଏସନ।
ତାପରେ ରବି କିନାଗି ପଳେଇ ଆସିଲେ ସିଧା ଏପଟକୁ, ଓଡ଼ିଶାକୁ ପଳେଇ ଆସିଲେ, ଆଉ ମୁଁ ଯାଇପାରିଲିନି।
ଆଜ୍ଞା,
ତାପରେ ବର୍ଷକୁ ସେ ଗୋଟାଏ ସିନେମା କରନ୍ତି, ଗୋଟାଏ ବର୍ଷ ପୁରା ଲାଗେ, ଚଳିବା ପାଇଁ କଷ୍ଟ ହେଇଗଲା।
କଷ୍ଟ ହେଲା, ତାପରେ ଭାରି କଷ୍ଟ ହେଲା। ଓକେ, ସେ ବିଷୟରେ କଥା ହେବା। ଆମ ସହିତ ପ୍ରଫୁଲ୍ଲ ଅଛନ୍ତି ବାମନାଳରୁ। ନମସ୍କାର ପ୍ରଫୁଲ୍ଲ ଭାଇ,
ଆଜ୍ଞା ନମସ୍ତେ।
ଗୁଡ୍ ମର୍ଣ୍ଣିଂ।
ଭଲ ଅଛନ୍ତି?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ବିନୋଦ ସାର୍ଙ୍କୁ ମୋର କୋଟି ପ୍ରଣାମ।
ଆପଣ ତ ଜଣେ ସୌଖିନ, ଯାତ୍ରାକୁ କରନ୍ତି, ଗ୍ରାମାଞ୍ଚଳରେ ଯାତ୍ରାକୁ କରନ୍ତି। ବିନୋଦ ଭାଇଙ୍କର କୋଉ ନାଟକ ଆପଣଙ୍କୁ ବହୁତ ଅନୁପ୍ରାଣିତ କରିଛି ବା?
ଆଜ୍ଞା ସାର୍, ମୋର ମାନେ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ବିନୋଦ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ସାର୍, ଆପଣଙ୍କର ଆଦର୍ଶ, ମୁଁ ପାର୍ବତୀରେ ଥିଲି, ଆପଣ ନିର୍ଦ୍ଦେଶନା ଦଉଥିଲେ। ଆପଣଙ୍କର ନିର୍ଦ୍ଦେଶନା ବଳରେ ଆପଣଙ୍କର ଯାହା ଯେତିକି ମୁଁ ଶିଖିଛି, ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ମୁଁ ଯଶ ଅର୍ଜନ କରିଛି। ଏକମାତ୍ର ଆପଣଙ୍କ ସ୍ନେହ, ମମତା ଆଉ ଆଶୀର୍ବାଦ ଯୋଗୁଁ ଆଜି ସମ୍ଭବ ହେଇପାରିଛି।
Thank you.
ଆପଣ ଏତେ ସୁନ୍ଦର ନାଟକ ନିର୍ଦ୍ଦେଶନା ଦିଅନ୍ତି ଯେ କି ଆପଣଙ୍କ ଚେୟାରରେ ବସନ୍ତିନି। ଆପଣଙ୍କ ବୟସ ପ୍ରଥମରେ ଆପଣ ଆସିଥିଲେ ପାର୍ବତୀ ଗଣନାଟ୍ୟ, ମୁଁ ସେଇ ସମୟରେ ଥିଲି ଆଜ୍ଞା। ଆପଣଙ୍କୁ ଅନୁକରଣ କରି ଯାହା ଆପଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ସଫଳ ନିର୍ଦ୍ଦେଶକ ହେଇପାରିଛି। ତେଣୁ ଆପଣଙ୍କୁ ମୁଁ ପୁନର୍ବାର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆପଣ ଏମିତି ଏ ଅକିଞ୍ଚନ ପ୍ରତି ଆଶୀର୍ବାଦ ଥାଉ। ଆପଣ ଜାଣିପାରୁଥିବେ କି ନାହିଁ, କିନ୍ତୁ ଆପଣଙ୍କର ଚେହେରା ଆଉ ବର୍ତ୍ତମାନ ଚେହେରା ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି ଆଜ୍ଞା। ସାର୍।
କୋଭିଡ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏମିତି ନିର୍ଦ୍ଦେଶନା ଦେଇ ଚାଲନ୍ତୁ।
କୋଭିଡ 19।
ଆଉ ଦୟାକରି ଆପଣଙ୍କର ଆଶୀର୍ବାଦ ଥିଲେ ଆଜି ମୁଁ ଏମିତି ନାଟକ ନିର୍ଦ୍ଦେଶନା ଦେଇ ଚାଲିବି ବୋଲି ମୋର ଆଶା ରହୁଛି ଆଜ୍ଞା। ନମସ୍ତେ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ ଫୋନ୍ କରିଥିଲେ। ତ ବିନୋଦ ଭାଇ ବର୍ଷକୁ ଗୋଟେ ନାଟକ କରୁଥିଲେ, କ'ଣ ତାହା ଯାତ୍ରା ଆଡ଼କୁ ଟାଣିଲା କି ତାଙ୍କୁ? ଏ ବିଷୟରେ ଆମେ କଥା ହେବା।
ଗୋଟିଏ ସିନେମା, ଗୋଟିଏ ସିନେମା କରୁଥିଲି ବର୍ଷକୁ।
ଆଜ୍ଞା, ତେବେ ବର୍ଷକୁ ଗୋଟେ ନାଟକ ସତରେ ଚଳିବା କଷ୍ଟ ହେଉଥିବ, ତାହା କ'ଣ ଆପଣଙ୍କୁ ଯାତ୍ରା ଆଡ଼କୁ ଟାଣିଲା କି?
ହଁ, ବର୍ଷ ସେଇଟା ମୁଖ୍ୟ କାରଣ। ଆଉ ଗୋଟେ ତାଠୁ ମୁଖ୍ୟ କାରଣ ହେଉଛି ବାପାଙ୍କର ସେତେବେଳେ ବ୍ଲଡ଼ କ୍ୟାନ୍ସର ହେଇଗଲା।
ଓକେ।
ସେଇ ପିରିୟଡ଼ରେ ସେତେବେଳେ ସୁଟିଂ ଚାଲିଥିଲା ଆମର କଳିଙ୍ଗ ଷ୍ଟୁଡ଼ିଓ ଭିତରେ। ମେଡ଼ିକାଲରେ ସେ 2 ମାସ 3 ମାସ ପୁରା ସବୁବେଳେ ବ୍ଲଡ଼ ଦିଆ ଚାଲିଲା। ତାପରେ ଆଉ ରିସିଭ୍ କଲାନି ବଡ଼ି, ବାପା ଏକ୍ସପାୟାର୍ଡ଼ କରିଗଲେ।
ଆଚ୍ଛା, ଯେହେତୁ ଏ ଲାଇନରେ ସିନା ଆପଣ ନିଜ ଇଚ୍ଛାରେ ପଳେଇ ଆସିଲେ, ସେତେବେଳେ ବାପା ମା ବିଗୁଡ଼ୁଥିଲେ ନା ବିଗୁଡ଼ୁ ନଥିଲେ ଆପଣଙ୍କୁ?
ନା, ବାପା ମାନେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ହଁ, ଯିଏ ଯାହା କରିପାରିବ କିନ୍ତୁ ଭଲ କର।
ମାନେ ଯେତେବେଳେ ଶୁଣିଲେ
ଓକେ, ଭାଇମାନେ?
ଭାଇମାନେ ସପୋର୍ଟ ସମସ୍ତେ।
ଆପଣ କେତେ ମାନେ 2 ନମ୍ବର ଥିଲେ, ତ ଟିକେ ରେସ୍ପନ୍ସିବିଲିଟି ବି ଥିବ ଘରର
ମୁଁ 2 ନମ୍ବର। ନାଇଁ, କିଛି ବଡ଼ ଭାଇ ବି ପଢ଼ୁଥିଲେ ସେତେବେଳେ, ତାଙ୍କ ପଢ଼ା ସରିଯାଇଥିଲା। ଏକ୍ସପାୟାର୍ଡ଼ କରିଗଲେ ଯେତେବେଳେ ବାପା, ଆଉ ଘର ଦାୟିତ୍ୱଟା ନେବାକୁ ପଡ଼ିବ।
ଦାୟିତ୍ୱ ସବୁ ତାଙ୍କ ମୁଣ୍ଡରେ।
ଗୋଟେ ବର୍ଷରେ ଗୋଟିଏ ସିନେମା, ଭାରି କଷ୍ଟ ଚଳିବା।
ଆଉ ସେତେବେଳେ ସେ ବହୁତ ପଇସା ବି ମିଳୁନଥିଲା, ଟେକ୍ନିସିଆନ ତ ସବୁବେଳେ କମ୍ ପଇସା ପାଆନ୍ତି, ଆଜି ବି
ନା, ବହୁତ କମ୍ ପଇସା ପାଆନ୍ତି ସେତେବେଳେ, ଆଜି ବି।
ଆଉ ଆସିଷ୍ଟାଣ୍ଟ ତ ସେମିତି ବି କୌଣସି ଫୁଲ୍ ଫ୍ଲେଜେଡ୍ ଆପଣଙ୍କ ପାଇଁ ଟଙ୍କା ନାହିଁ
ନାଇଁ, ମାନେ 7-8 ହଜାର ଟଙ୍କା ମିଳେ, ସେଇଟା ପୁଣି ମାନେ
ଫେଜ୍ ୱାଇଜ୍
ଇନଷ୍ଟଲମେଣ୍ଟରେ
ଇନଷ୍ଟଲମେଣ୍ଟରେ, 5ଟା କି 7ଟା ଇନଷ୍ଟଲମେଣ୍ଟରେ।
ଇନଷ୍ଟଲମେଣ୍ଟ, ସେ ବି ବହୁତ ଥର ଦୌଡ଼ିବାକୁ ପଡୁଥିଲା।
ହଁ।
ତ ସେଇଥିପାଇଁ ଯାତ୍ରା ଅଧ୍ୟାପକ ଚିନ୍ମୟ ଦାସଙ୍କ ସହିତ ଆପଣଙ୍କର ପ୍ରଥମ ନାଟକ,
ତ।
ଅଧ୍ୟାପକ ଚିନ୍ମୟ ଦାସଙ୍କ ସହିତ ପ୍ରଥମ ନାଟକ ତାରିଣୀ ଗଣନାଟ୍ୟ ଅସୁରମାନଙ୍କ ସହର। ସେଇଟା କିନ୍ତୁ ଅଶ୍ରୁମୋଚନ ମହାନ୍ତି କରିବାର ଥିଲା।
ଓ ସେ ଫ୍ରେଣ୍ଡସିପଟା ସେମିତି ବି ଥିଲା, ମାନେ ଅଶ୍ରୁମୋଚନ ମହାନ୍ତି, ସଂଗ୍ରାମ ମହାରଣା, ଆପଣଙ୍କର ସେ ଫ୍ରେଣ୍ଡସିପ ସେମିତି କଣ୍ଟିନ୍ୟୁ ଥିଲା, ଆଉ ଯୋଉଟା ଆଜି ବି ଅଛି।
ହଁ, ସିଏ ହଁ, ପୁରା ଆଜି ଅଛି। ସେ ବିଜୟ ଭାସ୍କରଙ୍କର ଗୋଟେ ସିନେମା କରିବା ପାଇଁ ସେ ହାଇଦ୍ରାବାଦ ପଳେଇଗଲେ, ରାମୋଜୀ ଫିଲ୍ମ ସିଟି।
ଆଚ୍ଛା,
ଓକେ,
ଏଠି ତାଙ୍କର ଡେଟ୍ ହେଇଯାଇଛି, ମୁଁ କ୍ଲବ୍ରେ ଥିଲି, ମ୍ୟାନେଜର ଆସିଲେ।
ହୁଁ ହୁଁ
ସେ ଆଗରୁ ଯେତେବେଳେ ଆସନ୍ତି ଡିସ୍କସନ୍ ଭିତରେ ମୁଁ ଟିକେ ଭାଗ ନିଏ। ତାଙ୍କ ମୁଣ୍ଡ ଭିତରେ ଥିଲା ଆ ମୁଣ୍ଡରେ କିଛି ଅଛି। ସେ କହିଲେ ଆପଣ ଚାଲୁନାହାନ୍ତି। ଆମେ 2 ଜଣ ଗଲୁ। ମୁଁ କହିଲି ଏକା ମୁଁ ପାରିବିନି, ମୁଁ ଯାତ୍ରା ଦେଖିନି, ବହୁତ ଦିନ ହେଲା ମୁଁ ଯାତ୍ରା ଦେଖିନି, ଛୁଆଟି ବେଳେ ଦେଖିଥିଲି।
ହଁ ହଁ
ମାନେ କେମିତି କ'ଣ ନା 5ଟା ପେଣ୍ଡାଲ। ମୁଁ କହିଲି 5ଟା ପେଣ୍ଡାଲ କ'ଣ କରୁଛ, ଆମେ ତ ଗୋଟିଏ ଷ୍ଟେଜ୍ରେ ରବୀନ୍ଦ୍ର ମଣ୍ଡପରେ କରୁଛୁ,
ଆଜ୍ଞା।
ନାଟକ।
ସେ 5ଟା କେମିତି କ'ଣ ହେବ ସବୁ, କେତେ ଜଣ ତୁମର ଲୋକ ଅଛନ୍ତି? ନା 10-15 ଜଣ ଆର୍ଟିଷ୍ଟ। ମୁଁ 15 ଜଣ 5ଟା ଷ୍ଟେଜ୍, ଏ ବାବା ସେ ଜଣେ ଜଣେ ଠିଆ କଲେ ବି ହେବନି। କହିଲେ ଚାଲନ୍ତୁ ସେଇଠି ମୁଁ ବୁଝେଇଦେବି। ଗୌରାଙ୍ଗ ସେନାପତି ତାଙ୍କ ନାଁ।
ହଁ,
ସିଏ ମୋତେ ସାହସ ଦେଇକି ନେଇକି ଗଲେ ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ।
ମୁଁ ପ୍ରଥମ ଗଲି ଯେତେବେଳେ, ସେତେବେଳେ ଲମ୍ବା ଚୂଳ ରଖୁଥିଲି, ବମ୍ବେ ଯିବା ଆସିବା ହେଉଥିଲା।
ସେଇ କଥା କହୁଥିଲେ ତ ପ୍ରଫୁଲ୍ଲ ବାବୁ, ଆପଣଙ୍କ ସେତେବେଳର ଲୁକ୍ ଏବେ ଲୁକ୍ ଚେଞ୍ଜ ହେଇଯାଇଛି ଆଉ।
ହଁ, ଲମ୍ବା ଗୋଟେ କଲର୍ର ଜିନ୍ସ ପିନ୍ଧୁଥିଲି, ବ୍ଲାକ୍ ମାନେ ବ୍ଲାକ୍, ଗ୍ରେ ଗ୍ରେ,
ଆଚ୍ଛା, ମାନେ ବ୍ଲାକ୍ ଟି ସାର୍ଟ, ବ୍ଲାକ୍ ଇଏ
ବ୍ଲାକ୍ ସାର୍ଟ, ବ୍ଲାକ୍ jeans,
ପ୍ୟାଣ୍ଟ ସବୁ। okay.
ସେ ସମୟରେ ବାବା।
ବ୍ଲାକ୍ ଜୋତା, ଲମ୍ବା ଇଏ କାନ୍ଧ
ଆଚ୍ଛା, ମାନେ ହିରୋ ହେବାର କୋଉଠି ନା କୋଉଠି ପିଲାବେଳୁ ଟିକେ ଇଚ୍ଛା ଥିଲା।
ଷ୍ଟାଇଲ୍।
ଆଜ୍ଞା।
ସେ ଭାବିଲେ ଡ୍ୟାନ୍ସ କରିବାକୁ ଆସିଛନ୍ତି ବୋଧେ,
ହଁ, ସେ
ସବୁ ଆର୍ଟିଷ୍ଟ ମାନେ ଭାବିଲେ ଏ ବୋଧେ ଡ୍ୟାନ୍ସର କିଏ ଗୋଟେ।
ହଁ, ମାନେ ହାଇଟ୍କୁ ଦେଖି ସେମାନେ ସମସ୍ତେ ଭାବି ଦିଅନ୍ତି
ହଁ, ହାଇଟ୍,
ତାପରେ ଯୋଉ
ସେଭଳି।
ତାପରେ ନିଶ ବି ଭଲକି ଉଠି ନଥିଲା, 23 ବର୍ଷ।
ଲୁକ୍ସ ଗୁଡା,
ଆଚ୍ଛା।
ଆଉ ଦୈତାରୀ ପଣ୍ଡା ଏସବୁ ଆର୍ଟିଷ୍ଟ। ଦୈତାରୀ ପଣ୍ଡା କହିଲେ ଇଏ କ'ଣ କୁଆଡ଼ୁ ସବୁ ଧରି ଆଣୁଛ?
ହୁଁ, ହଁ, ନିହାତି କହିବେ।
ହଁ କହିବେ ତ ସିଏ।
23 ବର୍ଷ ପିଲା ସିଏ ଲମ୍ବାକୁ ଆପଣ ଏତିକି ଭରସା ପାଉନଥିବ,
ପ୍ରଥମ ଦିନ ରିହର୍ସାଲ୍ ହେଲା, ମୁଁ ଜାଣିନି କିଏ ଭିଲିଆନ୍ କିଏ ହିରୋ ତାଙ୍କର। ମୁଁ ତ ଯାତ୍ରା ଦେଖିନି, ମୁଁ ଜାଣିବି କେମିତି, ମୁଁ ତ ଆଡ଼େ ବାହାରେ ବୁଲିଲି ସବୁବେଳେ।
ହୁଁ ହୁଁ
ଦୈତାରୀ ପଣ୍ଡା ଗୋଟେ ସାମ୍ବାଦିକ ରୋଲ୍ ଦେଲି। ସିଏ ତ କୁକୁଡ଼ା ଖାଇବା ଯେଉଁ ଭୟଙ୍କର, ପଛରେ ଶୁଣିଲି, ପରେ ଶୁଣିଲି ତାକୁ ତ ସାମ୍ବାଦିକ ରୋଲ୍ ଦେଲି, ସେ ବିଗିଡ଼ିଗଲା ପୁରା।
ହୁଁ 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 ହଁ, ନିହାତି ବିଗିଡ଼ିବେ।
ବାସୁ ମାଇତି ଯେଉଁ ଫାଦର ରୋଲ୍ କରୁଛନ୍ତି ତାଙ୍କୁ ଦେଇଦେଲି ଭିଲିଆନ୍ ରୋଲ୍,
ହଁ,
ଓଲଟା କରିଦେଲେ।
ପୁରା ଓଲଟା। ନା ନାଇଁ ସିଏ ଆମର ଭିଲିଆନ୍, ମାନେ ସେ ଭିଲିଆନ୍ କ'ଣ ଲେଖା ହେଇକି ଅଛି ନା ସାର୍ଟିଫିକେଟ୍ ଅଛି ଦେଖେଇଲ, ଇଏ ଭିଲିଆନ୍ ରୋଲ୍ କରିବ ଜୀବନ ସାରା, ଇଏ କ୍ୟାରେକ୍ଟର ରୋଲ୍ କରିବ ଜୀବନ, ଚେଞ୍ଜ କରିହେବନି କ'ଣ? ଟିକେ ତା ମୁଣ୍ଡ ଭିତରେ ବସା ବାନ୍ଧିଲା କଥାଟା। ତାପରେ ସେମାନେ ଆକ୍ସେପ୍ଟ କଲେ, ନାଟକ ହେଲା। ସେତେ ଭଲ ହେଲାନି ନାଟକ, ଆଭରେଜ୍,
ଆଭରେଜ ଗଲା।
କିନ୍ତୁ ମୋତେ ଭଲ ପାଇଲେ ସବୁ ଆର୍ଟିଷ୍ଟ ମାନେ।
ମାନେ ଆପଣଙ୍କ କ୍ରିଏଟିଭିଟିଟା ଯୋଉ ଆପଣ
ଓକେ, ଯୋଉ
ହଁ,
କଲେ,
ଗୋଟେ ସାମ୍ବାଦିକ ଗାନ୍ଧୀ ବ୍ୟାଗ୍ କାନ୍ଧରେ ପକେଇଛି ଦୈତାରୀ ପଣ୍ଡା। ବାସୁ ମାଇତି ପଚାରୁଛି କ'ଣ ମୋର ପ୍ରମାଣ କ'ଣ ଅଛି ମୋ ବିରୁଦ୍ଧରେ ତୁମ ପାଖରେ? ନା ଅଛି। ନା କ'ଣ? କ୍ୟାସେଟ୍।
ଟିକେ ଫିଲ୍ମିକ ଆଣିଲେ ଆପଣ ଗୋଟେ, ମାନେ ଯାତ୍ରାର ଗୋଟେ ଫିଲ୍ମ ଗୋଟେ ଏଣ୍ଟ୍ରି କରିବାରେ କୋଉଠି ନା କୋଉଠି ଆପଣଙ୍କର ଟିକେ ହାତ ରହିଲା।
ଏଇ ହଁ ହଁ
ଯେହେତୁ ସିନେମା କାମ ଆପଣ କରୁଥିଲେ,
ହଁ ହଁ, ସିନେମା କାମ ଥିଲା, ଥିଏଟରଟା ବି ମୁଣ୍ଡ ଭିତରେ ଥିଲା।
ହଁ,
ହୁଁ
ମୁଁ ଚାହିଁଲି ଚେତନାର କେଉଁ କୋଣରୁ ମୁଠାଏ ମାଟି ଆଣି ତାକୁ ଗୋଟେ
ସୁନ୍ଦର ଚିତ୍ରଟି ଆଙ୍କିଦେବି ଦେବୀଙ୍କର,
କଣ୍ଢେଇଟି ତିଆରି କରିବି, ଯେଉଁ କଣ୍ଢେଇଟି ଦେଖିବାକୁ ସୁନ୍ଦର ହେଇଥିବ।
କଥା କୁହା ହେଇଥିବ
ଆଜ୍ଞା,
ସେ କଣ୍ଢେଇର ଯେଉଁ ପଟରୁ ଦେଖିବ ସୁନ୍ଦର ଲାଗୁଥିବ, ବୁଲେଇ ଦେଇକି ପଛପଟ ଦେଖିଲେ ସୁନ୍ଦର ଲାଗିବ।
ସୁନ୍ଦର ହିଁ ଦେଖାଯାଉଥିବ।
ମୁଁ ଦେଖିଲି ମୋ ଚେତନାର ଯେଉଁ ମାଟି ମୁଠାଏ ଆଣିଲି, ତାକୁ କଳାକାରଙ୍କ ମୁଣ୍ଡ ଭିତରେ ସେୟାକୁ ପୁରେଇବାକୁ ଚେଷ୍ଟା କଲି। ସେ କଣ୍ଢେଇଟି ସୁନ୍ଦର ଲାଗିବନି?
ଡେଫିନେଟଲି।
ପ୍ରତ୍ୟେକ ଆଙ୍ଗେଲରୁ ମୁଁ ଦେଖିବି ସୁନ୍ଦର ଦେଖାଯାଉଛି କେମିତି। ଏମିତି ଦେଖିଲେ ସୁନ୍ଦର ଲାଗିବ, ସେମିତି ଦେଖିଲେ ସୁନ୍ଦର ଲାଗିବ, ଏମିତି ଦେଖିଲେ ସୁନ୍ଦର ଲାଗିବ, ପଛୁଆ ଦେଖିଲେ ବି ସୁନ୍ଦର ଲାଗିବ।
ଆଚ୍ଛା, ଯେହେତୁ ଯାତ୍ରାକୁ ନେଇ ତ ଗଲେ ଆପଣଙ୍କୁ, ସେତେବେଳେ ଆପଣ ବି ପାରିଶ୍ରମିକ କଥା ହେଇଥିଲେ?
ନା କିଛି ନାହିଁ, ମୋର ତ ଯିବାର ନାହିଁ, ମୋର ଯିବାର ନାହିଁ, ଦରବରିଆ ନେଇଯାଇଛନ୍ତି, ଆଉ ପାରିଶ୍ରମିକ କ'ଣ କଥା ହେବି?
ଆପଣଙ୍କ ମନ ଭିତରେ ତ ଥିବ, ଆରେ କେତେ ପଇସା ଦେବେ କ'ଣ? ତଥାପି ମନ ଭିତରେ ଚାଲୁନଥିଲା କେତେ ପଇସା ଦେବେ
ନାଇଁ, ମୁଁ
ତା ଭିତରେ,
ଏଇଟା?
ଡରି ଡରି ଯାଇଥିଲି।
କିନ୍ତୁ ସେ ଡରିକି ଆପଣ 145 ଉପରେ।
ନାଇଁ, ଆମେ ଗଲାବେଳକୁ ଆଉ ଜଣେ ଡିରେକ୍ଟର ବି ଡିରେକ୍ସନ୍ କରୁଛନ୍ତି,
ଇରେ ବାବା,
ଆରେ
ଆଉ ଜଣଙ୍କୁ ଡାକି ଦେଇଛନ୍ତି। ବର୍ଷା ଦୂର ଦୂର ହେଉଛି, ଗୋଟେ ଚାଳ ଘର ଅଛି, ଛେଳି ବନ୍ଧା ହେଇଛନ୍ତି 3-4ଟା। ସେଠୁ ସେନାପତି, ଗୌରାଙ୍ଗ ସେନାପତି କହିଲେ ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଟିକେ ଦେଖି ଆସେ ସେଠି କ'ଣ ଗୋଟେ ଅଲଗା ହେଲାଣି କ'ଣ। ବର୍ଷା କାଚୁଛି, ଛେଳି ଠିଆ ହେଇଛନ୍ତି, ଆମେ ଠିଆ ହେଇଛୁ, ଅନ୍ଧାର ପୁରା, ଲାଇଟ୍ଟା ଖାଲି ସେପଟେ ଦେଖାଯାଉଛି, କିଏ ଜଣେ ହାତ ହଲେଇକି ଡାଇରେକ୍ସନ୍ କରୁଛି। ସେ ଯାଇ କ'ଣ ସେଟ୍ ସାଟ୍ କରିଦେଲା, ସେ ବନ୍ଦ ହେଇଗଲା।
ତାପରେ ଆପଣ
ତାପରେ ଆମେ ଛେଳି ପାଖରୁ ଚାଲିଲୁ ମଣିଷ ପାଖକୁ।
ଅସୁରମାନଙ୍କ ସହରରୁ ବର୍ତ୍ତମାନ
ନାଇଁ ନାଇଁ, ଛେଳିମାନଙ୍କ ସହରରୁ ସିଧା ମଣିଷମାନଙ୍କ ପାଖକୁ ଗଲେ। ତାପରେ ତ ଆପଣ ସେମିତି ଡିସାଇଡ୍ କରିକି ଯାଇନଥିଲେ,
ନା
ଆଉ ରହିଗଲେ ଯେ 145ଟି ନାଟକ ସହିତ ଆପଣ ଜବରଦସ୍ତ ହିଟ୍ ନାଟକ ଗୁଡ଼ିକ ଆପଣ ଦେଇଛନ୍ତି ସବୁ।
କରୁ କରୁ କେମିତି ଦୁଇ, ହଁ ହଁ,
ନାଇଁ, ମୋତେ ଭଲ ଲାଗିଲା।
ରହିଏ
ଓକେ।
ମାନେ ଯେତେବେଳେ ନଈ ଭିତରେ ବଢ଼ି ପାଣିରେ ଭାସି ଯାଉଥିବ,
କୁଟା ସାହାରାଟେ ମିଳିଯିବ,
କିଛି ଗୋଟେ କ'ଣ ସାହାରା ମିଳିଗଲା, ସେଇଠି ହାତ ପକାଇଦେଲା ପରେ ଆରାମ ଲାଗିଲା, ଆଉ ପହଁରିବାକୁ ପଡ଼ିଲାନି, ଭାସିଲି ଆଉ
ଓକେ, ତାପରେ କ'ଣ ତାରିଣୀ ପରେ?
ଭାସି ଭାସି ଚାଲିଲି, ଏବେ ସମୁଦ୍ରରେ ମିଶିଯାଇଛି।
ଭାଇ, ତାରିଣୀ ପରେ?
ତାରିଣୀ ପରେ ଗୋଟେ ଛୋଟ ପାଟିରେ ତା ପର ବର୍ଷ, ସେ ବର୍ଷ ଆଉ କେଉଁଠି ନାହିଁ, ଛୋଟ ପାଟିରେ ଗୋଟେ ଅଫର୍ ମିଳିଲା, ଦିଗ୍ବିଜୟ ଅପେରା, ତାପରେ ସାହାଣୀ ଅପେରା। ସେ ଏମିତି ଗୋଟେ ଦୁଇଟା କଲା ପରେ ଅନନ୍ତ ଓଝାଙ୍କ ସହିତ ପରିଚୟ ହେଇଗଲା। ମାନେ ସେଇ ତାରିଣୀର ଆର୍ଟିଷ୍ଟମାନେ ଅନନ୍ତ ଓଝାଙ୍କୁ ଦେଖା କରିବା ପାଇଁ କହିଲେ ମୋତେ।
ହୁଁ ହୁଁ
ମୁଁ ଗଲି, ତାଙ୍କୁ ଦେଖା କଲି। ଦେଖା କଲା ପରେ ସିଏ ମୋତେ ଭଲ ପାଇଲେ, କଥାବାର୍ତ୍ତା ଏସବୁ ଯାହା ଯେମିତି ମୁଁ ଭଲ ଲାଗିଲି ତାଙ୍କୁ।
ଆଜ୍ଞା।
ସେଇଠୁ ଆରମ୍ଭ ହେଇଗଲା ଆମର ଯାତ୍ରାର ଯାତ୍ରା। ଆଉ
ଯାତ୍ରାର ଯାତ୍ରା ଆରମ୍ଭ ହେଲା। ଆଉ ସେଇଟା ଅସରନ୍ତି କାହାଣୀ ନେଇକି ଚାଲିଲା।
ମାନେ ଅନନ୍ତ ଓଝାଙ୍କର ଯେତେ ସୁପରହିଟ୍ ନାଟକ କୋଉଠି ନା କୋଉଠି ବିନୋଦ ରାଉତ,
ତାର ଗୋଟେ ଆପଣ ବିନୋଦ ରାଉତ
ହଁ, ସବୁ ପ୍ରାୟ।
ପ୍ରାୟ ସବୁଥିରେ ବିନୋଦ ରାଉତ, ବିନୋଦ ରାଉତ। ଏ ଯୋଡ଼ି ଆପଣଙ୍କର ମାନେ ହାଇଟ୍ ସମାନ ଥିଲା, ଇଏ ଥିଲା, ସେଇଥିପାଇଁ ଆପଣଙ୍କର ଯୋଡ଼ିଟା ଜମିଗଲା କି?
ନା, ଏଇଟା ବି ସମାନ ଥିଲା।
ଆପଣ କହୁଥିଲେ ଏଇଭଳି ଲେଖାଯାଉ ବୋଲି, ସିଏ ଯାହା ଲେଖୁଥିଲେ
ନାଇଁ
ମାନେ
ଆପଣ ତାକୁ?
ନାଇଁ ନାଇଁ, ସିଏ ଯାହା ଲେଖୁଥିଲେ
ଯୋଉ ପ୍ରଶ୍ନଟା ଆପଣଙ୍କୁ ପଚାରିଲେ କି ସ୍ୱାଧୀନତା ନାହିଁ, କଲମରୁ ଝରୁନି, ଆଉ ସେତେବେଳେ ଝରୁଥିଲା ଆପଣଙ୍କ ଆଇଡିଆ ସହିତ
ନାଇଁ, ସେତେବେଳେ କଲମରୁ କାଳି ଆପେ ଝରୁଥିଲା, ମାନେ ମନକୁ। ଏବେ କାଳିଟା ଶୁଖି ଯାଉଛି।
ସେତେବେଳର ସମୟ ବି ଥିଲା ଗୋଟେ ଜିନିଷ କି ସେତେବେଳେ ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କର ନାଁରେ ନାଟକ ଚାଲୁଥିଲା,
ଗୋଟେ ଏକ୍ସପେରିମେଣ୍ଟ ହଉଥିଲା
ହୁଁ ହୁଁ ହୁଁ
ଆଣ୍ଡ ବର୍ତ୍ତମାନ କିନ୍ତୁ ଓଲଟା ହେଇଯାଇଛି, ବର୍ତ୍ତମାନ ଆକ୍ଟରଙ୍କ ନାଁରେ ଯାତ୍ରା ଚାଲୁଛି କୁଆଡ଼େ।
ନାଇଁ, ସବୁ ଜାଗାରେ ନୁହଁ, ଅନେକ ଜାଗାରେ ଚାଲୁଛି, ଆମ ନାଁରେ ବି ଚାଲୁଛି।
ଆପଣମାନଙ୍କର ତ ନାଁ କମେଇଛନ୍ତି ସେ ତ, କିନ୍ତୁ କୋଉଠି ନା କୋଉଠି ପରିବର୍ତ୍ତନ ଟିକେ ଆସିଛି ଯାତ୍ରା ଜଗତରେ।
ହଁ, ସେ ନାଇଁ, ହଁ, ପରିବର୍ତ୍ତନ ଆସିଛି। ଅନନ୍ତ ଓଝା, ଇଞ୍ଜିନିୟର କିଶୋର ମହାପାତ୍ର, ହୃଷିକେଶ ଷଡ଼ଙ୍ଗୀ, ସେତେବେଳେ ସମୟ ମିଳୁଥିଲା ନାଟ୍ୟକାରମାନଙ୍କୁ।
ଲେଖିବା ପାଇଁ।
ଅଧ୍ୟାପକ ଚିନ୍ମୟ ଦାସଙ୍କର ମଧ୍ୟ।
ଅଧ୍ୟାପକ ଚିନ୍ମୟ ଦାସ, ଅଧ୍ୟାପକ ରମେଶ ପାଣିଗ୍ରାହୀ, ସେତେବେଳେ ସେମାନଙ୍କୁ ସମୟ ମିଳୁଥିଲା ଗୋଟେ ନାଟକ ଚିନ୍ତା କରିବା ପାଇଁ, ଲେଖିବା ପାଇଁ।
ଆଜ୍ଞା।
ବର୍ତ୍ତମାନ ହାଇବ୍ରିଡ଼ ଯୁଗ, ଆପଣ 8 ଦିନ ଭିତରେ
ଫାଷ୍ଟ ଫୁଡ, ହାଇବ୍ରିଡ ନୁହେଁ, ଫାଷ୍ଟ
ହଁ,
ଅନଲାଇନ ଅର୍ଡର କଲେ ଆସିବ,
8 ଦିନ ଭିତରେ ଗୋଟେ ନାଟକ ତିଆରି ହେଇଯାଉଛି।
ପ୍ରୋସେସ୍ରେ ନ୍ୟାଚୁରାଲ ୱେରେ ଗୋଟେ ମଞ୍ଜି ମାଟିରେ ପୋତିବା, ଗଛ ଉଠିବ ନ୍ୟାଚୁରାଲ ୱେରେ, କୌଣସି ଆର୍ଟିଫିସିଆଲ ନାହିଁ, କେଉଁଠି କିଛି ନାହିଁ, ସାର ବିଷ କୀଟନାଶକ କିଛି ଦିଆହେବନି, ନ୍ୟାଚୁରାଲ ଉଠିବ ଗଛଟା।
ପ୍ରିଜର୍ଭେଟିଭ ନାହିଁ।
ସେ ଯେଉଁ ଗଛର ଯେଉଁ ଫଳଟା ଫଳିବ ତାର ସ୍ୱାଦ ଯାହା ହେବ, ବିଷ ଏସବୁ ଦେଇସାରିଲା ପରେ, ବିଷ ସାର ଔଷଧ ସବୁ ଦେଇସାରିଲା ପରେ ଏଇଟା ଶୀଘ୍ର ବଢ଼ିପାରେ, ଗଛଟା ହୃଷ୍ଟପୁଷ୍ଟ ହେଇପାରେ, ବହୁତ ଫଳ ଦେଇପାରେ, କିନ୍ତୁ ପ୍ରତ୍ୟେକ ଫଳର ଟେଷ୍ଟ ଗୋଟିଏ ଥିବ, ତା ଭଳିଆ ମିଠା ନଥିବ।
ଆଜ୍ଞା, ଚମତ୍କାର କଥାଟି,
ଠିକ କଥା।
ଚମତ୍କାର କଥାଟିଏ। ତେବେ ଆମ ସହିତ ମାଇକେଲ ଅଛନ୍ତି ବାଙ୍କିରୁ। Good morning Michael.
Good morning.
Good morning sir, ନମସ୍କାର ସାର୍, ନମସ୍କାର।
ନମସ୍କାର।
ଯାହା ହଉ, ଆଜି ବହୁତ ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ମୁଁ ମୋ ଫେଭରାଇଟ୍ ସାର୍ଙ୍କୁ ଦେଖିପାଇଲି। ମୁଁ ଆଜି ନିଜ ଟିଭିରେ ଦେଖିକି କଥା ହେଇପାରୁଛି। ଆଉ ସାର୍, ସଦାବେଳେ ନାଟକ ଚର୍ଚ୍ଚାରେ ଆପଣ ରହନ୍ତି। ବିଗତ ଦିନ ନାଟକ ବହୁତ ଚର୍ଚ୍ଚାରେ ଆପଣ ଅଛନ୍ତି।
ହଁ
ଏ ବର୍ଷ କୋଣାର୍କରେ ଆପଣ ଦେଇଛନ୍ତି କନ୍ୟା କାଞ୍ଚି କୋଣାର୍କରେ ଏବଂ ସ୍ୱର୍ଣ୍ଣ ମନ୍ଦିର ବି ନାଟକ ଦେଇଛନ୍ତି, ରାନୀ ପଣ୍ଡା ମ୍ୟାମଙ୍କ ନାଟକ ଦେଇଛନ୍ତି।
ହଁ, ରାଣୀ ପଣ୍ଡା।
ଏ ନାଟକ ନାମକରଣକୁ ନେଇକି ଆପଣ କେତେ ଆଶାବାଦୀ?
ହୁଁ
ଯୋଉ କନ୍ୟା କାଞ୍ଚି କୋଣାର୍କରେ ଏ ଯୋଉ ନାଟକ ନାମକରଣ ନେଇକି ଆପଣ ସଜାଉଛନ୍ତି, ଏଇ 8-10 ଦିନ ଭିତରେ ନାଟକକୁ ନେଇକି ସଜେଇବା କେତେ ଡିଫିକଲ୍ଟ ହଉଛି ଆଉ କେତେ କଷ୍ଟସାଧ୍ୟ ହଉଛି, ସେ ବିଷୟରେ ଟିକେ କହିବେ। ଆଉ ବର୍ତ୍ତମାନ ତ ଆପଣଙ୍କ ନାଟକ ଓଡ଼ିଶାରେ ସବୁ ଜାଗାରେ କଭରେଜ କରିବ ଚାଲିଛି ବର୍ତ୍ତମାନ, ଆଉ ଦର୍ଶକ ସବୁ ଜାଗାରେ ହାଉସଫୁଲ ଚାଲୁଛି ବର୍ତ୍ତମାନ। ଯୋଉ କୋଭିଡ କଟକଣା ଥିଲା 2 ବର୍ଷ ଭିତରେ, ତ ବେଶୀ ଦର୍ଶକଙ୍କର ମାହୋଲ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ହାଉସଫୁଲ ସବୁ କ୍ୟାମ୍ପରେ ହଉଛି, ସବୁ ଜାଗାରେ ସବୁ ପାର୍ଟି ହାଉସଫୁଲ ହଉଛି। ଏ ନେଇ କଣ କହିବେ ସାର୍?
ନାଇଁ, କଷ୍ଟ ତ ହେଉଛି କମ୍ ଦିନ ଭିତରେ ନାଟକଟେ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଯେହେତୁ ଅଭିଜ୍ଞତା ଗୁଡ଼ା ହେଇଗଲାଣି ସେଇଥିପାଇଁ
ହେଇପାରୁଛି।
ହେଇପାରୁଛି, କିନ୍ତୁ ସେମିତି ହେଇପାରୁନି ମୁଁ ଯେମିତି ଚାହୁଁଛି।
ଆଜ୍ଞା, ଏବଂ
ଯେମିତି କହିଲେ
ସେଠିକି ଟିକେ କୋଉଠି ନା କୋଉଠି ଟିକେ ଇଏ ରହିଯାଉଛି।
18 ଦିନ 20 ଦିନ ଗୋଟେ ନାଟକ ଆମେ ରିହର୍ସାଲ୍ କରୁଥିଲୁ ଆଗରୁ, ଏବେ 8 ଦିନ 10 ଦିନ।
ତ ସେଇଟା
ସେଠି ବି ବହୁତ ଦିନ ହେଇଯାଉଛି।
ସେ ବି ହଁ, ଆର୍ଟିଷ୍ଟ ଡାଇଲଗ୍ଟାକୁ ହଜମ କରିସାରିଲା ପରେ, ବାଇହାର୍ଟ କରିସାରିଲା ପରେ ସିନା
ସେ ବି ବେଳେବେଳେ କୁହାଯାଉଛି 8 ଦିନ ବହୁତ ହେଇଯାଉଛି।
ବାନ୍ତି କରିବ।
ଇମୋସନ୍ ଆଡ଼କୁ ଯିବେ। ସେ ବାଇହାର୍ଟ କରିବା ପୂର୍ବରୁ ଆମେ ପଳେଇ ଆସିଥିବୁ।
ୟେସ୍, ଅଫକୋର୍ସ, ଏ କଥାଟି ଘଟୁଛି ଏବଂ ହାଉସଫୁଲ୍ ହେଉଛି କୋଭିଡ ପରେ ଯାତ୍ରା ପ୍ରେମୀ ହେଇଛି।
ହାଉସଫୁଲ୍ ହେଉଛି ଯେହେତୁ 3 ବର୍ଷ ହେଲା ଯାତ୍ରା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଲୋକମାନଙ୍କର ଆଗ୍ରହଟା ଆଉ ଟିକେ ବଢ଼ିଯାଇଛି
ବନ୍ଦ ଥିଲା, ଲୋକମାନଙ୍କ ପାଇଁ ଦାୟିତ୍ୱ ବଢିଯାଇଛି କି ଯେହେତୁ କୋଭିଡରେ ରହିଥିଲେ ସେଇଭଳିଆ ନାଟକ ବର୍ତ୍ତମାନ କୋଭିଡରେ ଆମେ ଦେଖିଲୁ ସବୁ କିଛି ଟିଭିକୁ ପଳେଇଲେ ଲୋକ, କେବଳ ସୁଟ୍ କରାଗଲା ଟିଭି ପାଇଁ।
ନା।
ତ ଚାହିଦା କମିଗଲା କି ଯୋଉମାନେ ଆମେ ଭାବୁଥିଲୁ କି ନାଇଁ
ନା, ଚାହିଦା କମିନି। ଜଣେ ଲୋକ 2 ଦିନ 3 ଦିନ ଉପାସ ରହିଲା ପରେ ଆପଣ ତାକୁ ଖାଇବାକୁ ଦେବେ, ସେ ଯେଉଁ ଆଗ୍ରହରେ ଖାଇବ, ବର୍ତ୍ତମାନ ସେଇଟା ଚାଲିଛି
ଖାଇବା
ଚମତ୍କାର କଥାଟିଏ। ସୁମନ୍ତ ମହାନ୍ତି ଆପଣଙ୍କ ପାଇଁ କଲିକତାରୁ ପ୍ରଶ୍ନ କରୁଛନ୍ତି, ଲିଟିଲ ମାଷ୍ଟର ବିନୋଦ ଭାଇଙ୍କୁ ମୋ ପ୍ରଶ୍ନ, ଆପଣଙ୍କ ହିସାବରେ ଯାତ୍ରାରେ କେଉଁ ଚରିତ୍ରକୁ ନିର୍ଦ୍ଦେଶନା ଦେବାକୁ ଅଧିକ ସନ୍ତୁଷ୍ଟି ମିଳେ?
ଆଜ୍ଞା।
ହିରୋ, ହିରୋଇନ, ଚରିତ୍ର ଅଭିନେତା, କମେଡି ନା ଖଳନାୟକ?
ଭିଲେନ।
ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରଖୁଛନ୍ତି, ମୁଁ ଅନୁଭବ କରିଛି ଓଡ଼ିଆ ଯାତ୍ରା ଓ ସିରିଏଲରେ ହିରୋଇନ ଯେତେ ନିର୍ଯାତିତ ହେବ, କାନ୍ଦିବ, ସେ ନାଟକ ବା ସେ ସିରିଏଲ ସେତେ ହିଟ୍ ହେବ। ଏଥିରେ ଆପଣଙ୍କ ମତାମତ କ'ଣ?
ହିରୋଇନ୍ ଯେତେ କାନ୍ଦିବ, ଯେତେ ନିର୍ଯାତିତା ହେବ।
କିନ୍ତୁ ଘରେ କେତେ ସ୍ତ୍ରୀ କାନ୍ଦିଲେ ଘର ସୁପରହିଟ୍ ହୁଏନି।
ତେବେ ସେଥିରେ କ'ଣ ନାଟକ ହିଟ୍ ହୁଏ କି? ବହୁତ ଜଣଙ୍କର ଏଇଟା ଭାବନ୍ତି କି ନାଇଁ।
ଏଇଟା ରହିଛି ଗୋଟେ।
ଆମେ ନିଜ ଘରେ ମା ଉପରେ ବିରକ୍ତ ହେଉଛନ୍ତି, କେଉଁଠି ନା କେଉଁଠି କେତେବେଳେ ବିରକ୍ତ ହେଉଛନ୍ତି, କେତେବେଳେ ଭଲ ପାଉଛନ୍ତି।
ଆଜ୍ଞା
କିନ୍ତୁ ଆମେ ପରଦାରେ ଦେଖିଦେବା ଗୋଟେ ମା କଷ୍ଟ ପାଉଛି, ସେଇଠି ଆମେ ବେଶୀ ଇମୋସନାଲ୍ ହେଇଯାଉଛନ୍ତି। ନିଜ ମା କଥା ମନେ ପଡ଼ୁନି।
ଆଜ୍ଞା
ମା ମୋତେ କହିଲା ଖାଇଦେଇକି ଯା, ମୁଁ ବଡ଼ ପାଟିରେ କହିଲି ଏ ମୁଁ ପରେ ଖାଇବି। ସେଇ କଥାଟା ମୁଁ ଚିନ୍ତା କରିନି। ମୁଁ ଆସି ଦେଖୁଛି ଟିଭିରେ ଯେତେବେଳେ ଗୋଟେ ମାଆକୁ ତା ପୁଅ ତଣ୍ଟି ଚିପି ମାରିଦେଉଛି, ଆଜିର ନ୍ୟୁଜ୍ ଗୋଟେ ଅଛି, ପୁଅ ତଣ୍ଟି ଚିପି ମାରିଦେଇଛି, ସକ୍ ଲାଗୁଛି ଆମକୁ।
ଆଜ୍ଞା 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 ନିଶ୍ଚୟ।
ଯେଉଁ ମୁହୂର୍ତ୍ତରେ ସକ୍ ଲାଗୁଛି ସେଇ ମୁହୂର୍ତ୍ତରେ ଭାବିବା କଥା ମୋ ମାଆକୁ ମୁଁ କେତେ ରେସପେକ୍ଟ ଦେଉଛି। ନାରୀ ଚରିତ୍ର, ଭାରତୀୟ ସଂସ୍କୃତି ହେଉଛି ନାରୀ ଚରିତ୍ର।
ଚମତ୍କାର।
ରାମାୟଣ ଯୁଗରୁ ଆରମ୍ଭ କରି ମହାଭାରତରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦ୍ରୌପଦୀ ନିର୍ଯାତିତା, ସୀତା ଅବହେଳିତା, ଏଇସବୁ ଜିନିଷ ଗୁଡ଼ା ଆମ ମୁଣ୍ଡରେ ବସା ବାନ୍ଧିଯାଇଛି ଭାରତୀୟ ସଂସ୍କୃତିରେ।
ଭାଗବତଠୁ
ତେଣୁ ଭାରତୀୟ ଦର୍ଶକ ନାରୀ କୈନ୍ଦ୍ରିକ ଗଳ୍ପ ଉପରେ ଟିକେ ବେଶୀ,
କାହିଁ ରାଣୀ ଲକ୍ଷ୍ମୀବାଇ କଥା, ଯୋଦ୍ଧାବାଇଙ୍କ କଥା କାହିଁ ମନେ ପକାଉନାହାନ୍ତି, ଯେଉଁମାନେ ସଶକ୍ତ ନାରୀ ଥିଲେ, ଯେଉଁମାନେ ଲଢ଼ିଥିଲେ?
ହଁ ହଁ, ସେ ମନେ ପକାଉଛନ୍ତି
ତେବେ ଆଉ ଗୋଟେ କଥା, ସେ ଯୋଉ ଅଭିନେତା ଅଭିନେତ୍ରୀ
ଅଭିନେତା, ଖଳନାୟକ,
ଅଭିନେତା ଅଭିନେତ୍ରୀ।
କାହା ପାଖରେ ଆପଣଙ୍କୁ ଅଭିନୟ କରିବାରେ ସହଜ ହୁଏ ଆପଣ ଶିଖେଇବା?
ଦେଖନ୍ତୁ, ଲିଟିଲ୍ ମାଷ୍ଟର ସବୁବେଳେ ବ୍ୟାଟିଂକୁ ଭଲ ପାଏ।
ବାহ।
ସେ ବାଉନ୍ସର ହଉ, ସେନୱାନ୍ର ସ୍ପିନ୍ ବଲ୍ ହଉ, ଗୁଗୁଲି ହଉ, ଏନି କ୍ୟାରମ୍ ବଲ୍ ହଉ, ପ୍ରତ୍ୟେକ ବଲ୍ ଖେଳିବା ହେଉଛି ଗୋଟେ ବ୍ୟାଟ୍ସମ୍ୟାନ୍ର
ଗୁଗଲି ହଉ।
ବ୍ୟାଟ୍ସମ୍ୟାନର।
ଧର୍ମ।
ଲକ୍ଷ୍ୟ।
ତେଣୁ ସବୁ ବଲ୍ ଭଲ ଲାଗେ,
ତେଣୁ ଆପଣ ସମସ୍ତଙ୍କୁ ଖେଳ। ତେବେ ସାର୍, ଯାତ୍ରା ତ ଚାଲିଥିଲା, ଯାତ୍ରାରୁ ପୁଣି ସିନେମାକୁ ଫେରିବାକୁ ବି ଇଚ୍ଛା ହେଲାନି?
ହଁ, ତା ଦେହରେ ସିନେମା।
ସମୟ ମିଳେନି।
ଯାତ୍ରା ତ ବର୍ଷକୁ ମାତ୍ର ମାନେ ଯଦି ଦେଖାଯାଏ ଜୁନ୍ ମାସରେ ଆଖଡ଼ା ହୁଏ, ସେଇ ସମୟରେ ଆପଣମାନେ
ହଁ,
ନା ନାଇଁ, ମୁଁ ପୁରା ଡିସେମ୍ବର ଯାଏ ରିହର୍ସାଲ୍ କରେ।
ନିର୍ଦ୍ଦେଶକ ଭାବରେ ରୁହନ୍ତି। ଡିସେମ୍ବର ଯାଏ ମାନେ ଗ୍ରାଉଣ୍ଡରେ ବି ରିହର୍ସାଲ ହୁଏ?
ହଁ, ଗ୍ରାଉଣ୍ଡରେ ହୁଏ, ଫିଲ୍ଡରେ ପାଖାପାଖି 5ଟା 7ଟା ବହି, 5ଟା 6ଟା ବହି ପ୍ରତିବର୍ଷ ହୁଏ। ତାପରେ ଟିକିଏ ରେଷ୍ଟ ନେଇଯାଏ ମାସେ 2 ମାସ, ଆଉ ଏପଟକୁ ଆସିବାକୁ ଇଚ୍ଛା ହେବନି।
ତ ସେ ଭିତରେ ଆଉ ସିନେମା କରିବାକୁ ଇଚ୍ଛା ହବନି ମାନେ?
ନାଇଁ ନାଇଁ, ରେଷ୍ଟ ଦରକାର ନା।
ଆଚ୍ଛା, ଅଶ୍ରୁ ଭାଇ ଯୋଉ ଯାଇଥିଲେ, ସେ ଆସିକି କହିଲେନି ତୋର ହେଇଗଲା, ମୁଁ ମୋ କାମରେ ଯାଇଥିଲୁ, ତୁ ପଳେଇ ଆସେ ଏବେ ସିନେମାକୁ?
ନା ନା, ଅସୁରେଇ, ହଁ, ଅସୁରେଇ ଅନେକ ଥର ଡାକୁଛନ୍ତି ମୋତେ, ଆରେ କ'ଣ ଟୋଟାଲ୍ ଛାଡ଼ିଦେଲୁ କ'ଣ? ମୁଁ ନାଇଁ ନାଇଁ, ମୁଁ ଯେଉଁଥିରେ ମୁଣ୍ଡ ପୁରେଇବି ସେଇଟା ଭଲ ଭାବରେ ମୁଣ୍ଡ ପୁରେଇବି।
ତା ଦେହରେ ଥିଏଟର, ସିନେମା ତାହେଲେ
ଆଜ୍ଞା।
ନାଇଁ, 2-3 ଆଡ଼େ ଗୋଡ଼ ଦେଲେ ଥିଏଟର ସହିତ ଯାତ୍ରା ମିଶିଯିବ। ଯାତ୍ରା ଅଲଗା, ଥିଏଟର ଅଲଗା, ସିନେମା ଅଲଗା।
ସିନେମା ଅଲଗା।
ହୁଁ ହୁଁ
ଇଏ ମିଶିଯିବ ତା ସହିତ, ସିଏ ମିଶିଯିବ, ତାପରେ ମୁଁ ଗୋଟେ କେଞ୍ଚୁଆ ହେଇଯିବି।
ଓକେ, ଆପଣ ହିରୋଇକ୍ ଲୁକ୍ ଥିଲା, ସୋ ପ୍ରେମ ତ କରିଥିବେ?
ହଁ ହଁ, ପ୍ରେମ, ହଁ ପ୍ରେମ ହେଇଛି
ହଁ। କୋଉ କ୍ଲାସରୁ ପ୍ରେମ କରିଥିଲେ ଆପଣ?
ମାନେ ଭାବିକି କହିଲେ ଯେ ସେଟା ପ୍ରେମ।
ନବମ ଶ୍ରେଣୀ।
ନବମ ଶ୍ରେଣୀରୁ। ଓକେ, ସେଥିପାଇଁ ଆପଣଙ୍କର ନବମ ଶ୍ରେଣୀ ଝିଅଟା ବହୁତ ହିଟ୍ ଥିଲା କି? ଗୋଟେ ନାଟକ ଆପଣ ବି କରିଥିଲେ ବୋଧହୁଏ ମୋର ଯଦି।
ନାଇଁ, ମୁଁ ସେ କରିନି ଏଇଟା।
ନବମ ଶ୍ରେଣୀରୁ ପ୍ରେମ।
ନାଇଁ, ପ୍ରେମ ଥିଲା, ଏକତରଫା ଥିଲା।
ଆଜ୍ଞା, ସେଟା ତ ସେଇ କ୍ଲାସରେ ସେଇଆ ହୁଏ।
ସେଇଆ ହିଁ ହୁଏ ମୋଷ୍ଟଲି।
ପରବର୍ତ୍ତୀ ସମୟରେ
ଗଛରୁ ପତ୍ର ଝଡ଼ିଗଲା, ଥୁଣ୍ଟା ଗଛ ହେଇଗଲା।
ତାହେଲେ ବିବାହଟା ତାହେଲେ ଆମେ ଭାବିବା ଗୋଟେ ପ୍ରସ୍ତାବିତ ବିବାହ।
ହଁ,
ଭାଉଜ ଯାତ୍ରାକୁ ଆପଣ ମାନେ
ହଁ, କାହିଁକିନା ଜେନେରାଲି ଯାତ୍ରା।
ନାଇଁ, ଯାତ୍ରାକୁ ମୋଠୁ ବେଶୀ ଭଲ ପାଆନ୍ତି
ଆଚ୍ଛା,
ଭଲ ପାଆନ୍ତି?
ମୋ ବିବାହ ପୂର୍ବରୁ।
ତାହେଲେ ଠିକ ଅଛି।
ଆଚ୍ଛା,
ହଁ,
ମୋ
ସେଇଥିପାଇଁ ସେ ଆପଣଙ୍କୁ ପସନ୍ଦ କରିଗଲେ,
ସିଏ ତାଙ୍କ ପସନ୍ଦ ଅପସନ୍ଦ କିଛି ନାହିଁ, ତାଙ୍କ ଘରେ ଯାହା କଲେ।
ରାଜି କରିଥିଲେ।
ସିଏ ଗୋଟେ କଥା ସବୁବେଳେ କହନ୍ତି, ମୋର କୌଣସି କଥାରେ କମ୍ପ୍ଲେନ୍ ନାହିଁ, ଇଞ୍ଜିନ୍ ଯୁଆଡ଼େ ଡବା ସିଆଡ଼େ।
ବାସ୍ ବାସ୍, ଚମତ୍କାର କଥାଟିଏ।
ବଢ଼ିଆ କହିଲେ।
ଭାଉଜ, ବହୁତ ବହୁତ ଧନ୍ୟବାଦ ଆପଣ ଏଇଭଳି କଥାଟି କହିଛନ୍ତି।
କାହିଁକିନା ଜେନେରାଲି ଲୋକଙ୍କୁ ଡାଉଟ୍ ଥାଏ ଯାତ୍ରା ଯାଉଛନ୍ତି କ'ଣ ଥିବ, ଯେହେତୁ ସେ ନିଜେ ଯାତ୍ରା ଲଭର, ତେଣୁକରି ଆପଣଙ୍କୁ ସେ ମାମଲାରେ କେବେ ବି
ସବୁ କ୍ଷେତ୍ରରେ, ଖାଲି ଯାତ୍ରା ନୁହଁ, ସବୁ କ୍ଷେତ୍ରରେ ଇଞ୍ଜିନ୍ ଯୁଆଡ଼େ ଡବା ସିଆଡ଼େ।
ଯେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ବେଳେ କେହି ନଥିଲେ ପତ୍ର ଝଡ଼ିବା ଆଗରୁ?
ଟିକେ ଟିକେ କଅଁଳି ଥିଲା ପତ୍ର, କିନ୍ତୁ ମୁଁ ସିନେମାକୁ ପଳେଇଗଲି।
ପତ୍ର କ'ଣ ଥିଲା ସେ ୱାନ୍ ସାଇଡେଡ୍ ଗିଫ୍ଟ ମିଳିଥିବ
ଗିଫ୍ଟ ଫିଫ୍ଟ ମିଳିଥିଲା ଆପଣଙ୍କୁ କୁଆଡ଼େ?
ହଁ, ଭଲ ଗିଫ୍ଟ ମିଳିଥିଲା।
ଭଲ ଗିଫ୍ଟ ମିଳିଥିଲା।
ମାନେ କହିହେଲା
ଦର୍ଶକ ମାନଙ୍କ ମାନେ ଭାଉଜଙ୍କ ସାମ୍ନାରେ ଆଜି ଖୁଲାସା କରିପାରିବେ?
ବେଙ୍ଗଲୀ ବେଙ୍ଗଲୀ।
ଭଳିଆ ଗିଫ୍ଟ ତ।
ବେଙ୍ଗଲୀ ଜଣେ ଭାଉଜଙ୍କୁ କହିଛନ୍ତି କଥା।
ହଁ, ଇଞ୍ଜିନ୍ ଯୁଆଡ଼େ ଡବା ସିଆଡ଼େ।
ତେବେ ପୁଅ ଝିଅ କ'ଣ ଭାଇ?
ପୁଅ ମୌର୍ଯ୍ୟ, ଝିଅ ନା ସଂସ୍କୃତି।
ଆଚ୍ଛା, ଓକେ।
ସିଏ ବି ଏଇ ଆକ୍ଟିଂ ଲାଇନରେ କିଛି ଇଚ୍ଛା ରଖିଛନ୍ତି?
ନାଇଁ, ପୁଅ ଦିଲ୍ଲୀ ପବ୍ଲିକ ସ୍କୁଲରେ +2 କମ୍ପ୍ଲିଟ୍ କରିଛି। ତାପରେ ଏଠି ନିସ୍ରେ ପଢ଼ୁଛି ମ୍ୟାନେଜମେଣ୍ଟରେ। ତାପରେ ଟାଟୁ ବି,
ସେ ଟାଟୁ ଆର୍ଟିଷ୍ଟ ବି।
ସେ ଭଲ ଟାଟୁ।
ହଁ, ଏଇ ଲକଡାଉନରେ ଟାଟୁ ଆର୍ଟିଷ୍ଟ ହେଇଗଲା ସେ।
ଓକେ,
ଆରେ ବାह,
ଏବେ ଓଡ଼ିଶାରେ ଶିଖୁଥିଲା, ଏଠି କୋର୍ସ କମ୍ପ୍ଲିଟ୍ କରି ଗୋଆରେ ଅଛି ଏବେ।
ଗୋଆରେ ଅଛନ୍ତି। ଆଣ୍ଡ ଭାଉଜଙ୍କ ନାଁ କ'ଣ?
ଜଣେ ସୌଦାମିନୀ ଜେନା, ଏଇ ରାଉତ ଜେନା ଥିଲେ।
ଥିଲେ ରାଉତ।
ଜେନା ଥିଲେ ରାଉତ। ଦେଖନ୍ତୁ,
ଝିଅଙ୍କ ବା ପୁଅ ଝିଅଙ୍କ ଭିତରେ କିଛି ଆକ୍ଟିଂ କରିବାର ବା ସେମାନେ ଯାତ୍ରା ଆସିବାର କିଛି ଇଚ୍ଛା?
ନା ନା, ନାହିଁ କିଛି।
ଲୋକଙ୍କର ଟିକେ କମ୍ପ୍ଲେନ୍ ରହିଯାଉଛି, ୟଙ୍ଗ ପିଲା ଆଉ ଯାତ୍ରା କୁଆଡ଼େ ଆସୁନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ
ନାଇଁ ନାଇଁ, ବର୍ତ୍ତମାନ ବହୁତ ଆସୁଛନ୍ତି।
ଏଇ ସିଜନରେ ଆମେ ଦେଖୁଛୁ ବହୁତ ୟଙ୍ଗ ଆର୍ଟିଷ୍ଟ।
ଏବେ ବହୁତ ୟଙ୍ଗ ଆସୁଛନ୍ତି ଏ ବର୍ଷ।
କିନ୍ତୁ କେବଳ ଟଙ୍କା ଅଧିକା ହେଇଛି ବୋଲି ଆସୁଛନ୍ତି। ସେ ଯୋଉ ଗୋଟେ ଡେଡିକେସନ ଥିଲା, କାମର ଲୋଭ ଥିଲା।
ନା ନା, ତା ଭିତରେ ବି ଅନେକ ଅନେକ ଅଛନ୍ତି। ଏ ବର୍ତ୍ତମାନ ଆର୍ଟର ଫିଲ୍ଡଟା ଟିଭି, ଆମର ସିରିଏଲ, ସିନେମା, ୱେବ୍ ସିରିଜ୍, ୟୁଟ୍ୟୁବର ୟୁଟ୍ୟୁବ୍ ଫିଲ୍ମସ୍, ଅପେରା, ଏ ତ ଗୁଡ଼ାଏ ଫିଲ୍ଡ ହେଇଗଲାଣି। ତେଣୁ ସମଟା ଆସିବେ, ପିଲାମାନେ ବହୁତ ଆସୁଛନ୍ତି, ଇଣ୍ଟରେଷ୍ଟ।
ଖୁସି ହବା କଥା କି ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି ବୋଲି, ନହେଲେ ଆଗକୁ କିଏ ବଢ଼େଇବ?
ହଁ, ବହୁତ ଖୁସି ହେବା, କାହିଁକିନା ସବୁ ଟିକେ ବୟସ ହେଇଗଲାଣି ସବୁ ଆମର ଅପେରାରେ।
ବହୁତ ନାଟକ ଆପଣ ହିଟ୍ ଦେଇଛନ୍ତି। ମୋର ମନେ ଅଛି, ମୁଁ କୁଳାଙ୍ଗାର ଦେଖିଛି।
ହୁଁ
କୁଳାଙ୍ଗାର ଗୋଟେ ଯେଉଁଠି ବାପାର କଥାଟିଏ ଆପଣ ରଖିଥିଲେ କୁଳାଙ୍ଗାରରେ, ଏବଂ ସେ କେମିତି କୁଳାଙ୍ଗାର ହେଇଯାଉଛନ୍ତି ସେଇ କଥାଟି ରଖିଥିଲେ।
ହୁଁ ହୁଁ ହୁଁ
ସେତେବେଳେ ସେଇ ଯେଉଁ ପାରିବାରିକ ସମ୍ପର୍କର କଥା ଗୁଡ଼ିକ ଥିଲା, ଏବେ କୁଆଡ଼େ ସେଗୁଡ଼ିକ କମିଯାଇଛି।
ହଁ, ଏବେ
ସିନେମାରେ ବି ପରିବାର ନାହାନ୍ତି, ଯାତ୍ରାରେ ବି ଆଉ ସେ ପରିବାର ନାହାନ୍ତି।
ନା, ଏବେ ସବୁ ହିରୋ ହିରୋଇନ୍ ବେସ୍ଡ ନାଟକ ପ୍ରାୟ ଚାଲୁଛି।
ସେଣ୍ଟ୍ରିକ ହଁ
ସେତେବେଳେ ବାପା ମା ଉପରେ ସବୁ, ଗୋଟେ କମେଡ଼ିଆନ ଉପରେ ମୁଁ କରିଥିଲି ଗୋଟେ ନାଟକ, ଅସତ୍ୟ ସହର, ଆପଣ ଦେଖିଥିବେ।
ଅସତ୍ୟ ସହର, ବୁଧିଆ ନନା ଦ ଗ୍ରେଟ୍ କମେଡ଼ିଆନ, ପତଳା ହେଇ।
ବୁଧିଆ ନନା ଜଣେ ଅଛନ୍ତି କମେଡ଼ିଆନ, ସିଏ, ହଁ, ସିଏ ବାସ୍, ସିଏ ମାଙ୍କଡ଼ ରୋଲ୍ କରୁଥିଲେ। ମାଙ୍କଡ଼ ହେଉଛି ହିରୋ ସେ ନାଟକର।
ଆଚ୍ଛା,
ମାଙ୍କଡ଼ ଜଙ୍ଗଲ ଭିତରେ ପଳେଇ ଆସିଛି ସହର ଭିତରକୁ। ସହର ଭିତରେ ଆସି ଦେଖୁଛି ଏଠି କ'ଣ ଟିପି ଦେଲେ ଆଲୁଅ ଜଳୁଛି, ଜଙ୍ଗଲ ଏସବୁ ନଥିଲା। ମୋଡ଼ି ଦେଲେ ପାଣି ବାହାରୁଛି, ଏସବୁ ଦେଖୁଛି, ତାହେଲେ ସହରଟା ବହୁତ ଭଲ। ଆଉ
ମାନେ ନାଟକଟାକୁ ଆପଣ ସେଠି ଦେଖିବା ପାଇଁ ଚେଷ୍ଟା କରିଛନ୍ତି।
ହଁ, ସହର ବହୁତ ଭଲ। ସହର ଭିତରେ ଦେଖୁଛି ମଣିଷ ମଣିଷ ଭିତରେ ପଟୁନି, ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି ହେଉଛି। କମ୍ପେୟାର ଦେଖାଉଛି, କମ୍ପେୟାର କରୁଛି ରାମ ଲକ୍ଷ୍ମଣ ସୀତା, ଭାଇ କେମିତି ଭାଇ ପାଇଁ ଇଏ କରୁଛି, ସାବିତ୍ରୀ ସତ୍ୟବାନ, ସୁଦାମା ଶ୍ରୀକୃଷ୍ଣ ଫ୍ରେଣ୍ଡସିପ୍ଟା କେମିତି ସେଇଟା ଦେଖୁଛି। ମାଙ୍କଡ଼ ସେପଟେ ଦେଖୁଛି, ଏପଟେ ଦେଖୁଛି। ଆଜିକାଲି ଦୁନିଆରେ ସେ ଜିନିଷଟା ଆଉ
ନାହିଁ।
ନାହିଁ।
ମଣିଷ ସମାଜ ଭିତରେ ନାହିଁ। ତେଣୁ ମାଙ୍କଡ଼ ଲାଷ୍ଟରେ କହୁଛି, ମୋତେ ପୁଣି ମାଙ୍କଡ଼ କରିଦିଅ, ମୁଁ ସେ ଜଙ୍ଗଲ ମୋର ଭଲ, ଏ ମଣିଷ ସମାଜ ପୁରା ଜଙ୍ଗଲ ହେଇଯାଇଛି।
ତେବେ ବର୍ତ୍ତମାନ ଏ ବର୍ଷ କୋଉଟା କୋଉ କୋଉ ନାଟକଟା ଆପଣ?
ଏ ବର୍ଷ ଶିବାନୀର ରାତି ଲାଗେ ମିଛ ସାଥୀ ଲାଗେ ମିଛ, କୋଣାର୍କର କନିଆ କାନ୍ଦୁଛି କୋଣାର୍କରେ, ଆଉ ସାଇ ସମ୍ରାଟରେ ଅନ୍ଧାର ରାତିର ଗୋପନ କଥା, ଆଉ ଏଇଟା ସ୍ୱର୍ଣ୍ଣ ମନ୍ଦିରର ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା।
ବାବା,
ସୋ
ମାନେ ଏଇ ଯୋଉ ନାଁ ଗୁଡାକ ବେଳେ ବେଳେ ରଖିଲା ବେଳେ ବହୁତ ପ୍ରୋବ୍ଲେମ ହୋଇଥାଏ। ତ କାହାଣୀରୁ ବେଳେ ବେଳେ ନାଁ ରଖନ୍ତି ନା ନାଁରୁ ହିଁ ବେଳେ ବେଳେ କାହାଣୀ ସୃଷ୍ଟି ହେଇଯାଏ?
ନାଇଁ, କାହାଣୀଟା ଆଗ ତିଆରି ହେଇଯାଏ, କାହାଣୀ ଭିତରୁ କେଉଁଠି ନା କେଉଁଠି ନାଁଟା ବାହାରି ଆସେ।
କେମିତି କୋଉ ନାଟକର ନାଁ ନାମକରଣ
ଯେଉଁ ଦୈତାରୀ ନନା ଆପଣଙ୍କ ଉପରେ ବେଗିଡ଼ି ଥିଲେ, ତାଙ୍କୁ ଆପଣ ଚରିତ୍ରକୁ ଚେଞ୍ଜ କରିଥିଲେ ବୋଲି ଭିଲିଆନରୁ ଚରିତ୍ର ଆଡ଼କୁ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପୁଣି ଥରେ ଭିଲିଆନ ସଜେଇଲେ ଆପଣ, ବଇନା ଦେଇଛି ବାହା ହେବା ପାଇଁ, ଏକ୍ଜାକ୍ଟଲି ସେ ନାଟକଟି।
ବଇନା ଦେଇଛି ବାହା ହେବାକୁ,
ସୋ ସେତେବେଳେ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ପାଖରେ କେତେ ସମର୍ପଣ ଭାବ ଦେଖେଇଥିଲେ ଦୈତାରୀ ପଣ୍ଡା?
ଆଜି ପର୍ଯ୍ୟନ୍ତ ସେ ମୋର ଶ୍ରେଷ୍ଠ ଛାତ୍ର। ଏବେ କାଲି ବି ଫୋନ୍ କରିଥିଲା। ସପ୍ତାହରେ 2 ଥର 3 ଥର ଫୋନ୍ଟା ନିହାତି ଆସିବ।
ଆସିବ?
ଦୈତାରୀ ନନାଙ୍କର ଏଇ ହେଉଛି ଗୁରୁ ଭକ୍ତି,
ପ୍ରଣାମ ବାବା, ବାବା ଡାକନ୍ତି ମୋତେ।
ଗୁରୁ ଭକ୍ତି ବି ଏଇଟା।
ମାନେ ଏତେ ବଡ କଳାକାର ଯାହାଙ୍କ ନାଁରେ ନାଟକ ଚାଲିଛି,
ହଁ,
ଅନେକ ନାଟକ ତ ଆପଣ 145 ନାଟକ ତ କରିଛନ୍ତି, ତଥାପି ପଚାରିବୁ ଯଦି କୋଉ କୋଉ ନାଟକର କଥା ଆପଣ କେବେ ବି ଭୁଲିବେନି, ଆପଣଙ୍କ ଜୀବନର ଫର୍ଦ୍ଦ ଭିତରେ ସବୁବେଳେ ରହିବ?
ଯାତ୍ରା
ଭୁଲିବିନି ଅଦେଖା ହାତ, ବିଦେଶିନୀ, ବାଜିଗଲେ ଦୋଷ ନାହିଁ,
ଭଲ ଖରାପ ସବୁ।
ଆଜ୍ଞା।
ଶୂନ୍ୟସ୍ଥାନ ପୂରଣ କର, ବହୁତ ଅଛି ତଥାପି।
ବହୁତ।
ଅଭିନୟ କରୁଥିଲେ ଚିରକୁଟରେ, ଆପଣ ଗୋଟେ ଛୋଟ ଚରିତ୍ରରେ କଲେ, ଆଉ ଅନ୍ୟ ସିନେମାରେ କାହିଁ କଲେନି?
ଆଚ୍ଛା, ଏବେ ତ ସିନେମା କରିପାରିବେ, ଏବେ ତ ପୁଣି ଥରେ।
ନାଇଁ, ହଁ, କରିପାରିବି, କିନ୍ତୁ ମୋତେ ଟିକେ ସମୟ।
ଇଚ୍ଛା, ନିଜର ଇଚ୍ଛା ନାହିଁ?
ହଁ, 4 ମାସ ଆମେ ସ୍କ୍ରିପ୍ଟରେ ବସୁଛୁ, 4ଟା 5ଟା ଗପ କରିବା ଗୋଟେ।
ଆଜ୍ଞା ସାର୍, ଆଜିକାଲି କ'ଣ ଆଉ ସ୍କ୍ରିନ୍ ପ୍ଲେ ହେଉଛି ଯାତ୍ରାରେ ବି?
ନାଇଁ, ଆମେ ବସୁଛୁ ଗପରେ ପ୍ରାୟ।
ଆଜ୍ଞା, ବର୍ତ୍ତମାନ କାହା ସହିତ ଯୋଡ଼ି ଜମିଛି?
ବର୍ତ୍ତମାନ ଯୋଡ଼ି ମୋର କେହି ନାହାନ୍ତି।
ଅନନ୍ତ ସାର୍ଙ୍କ ପରେ
ଅନନ୍ତ ସାର୍ ପରେ
ଯିଏ ଭଲ କାହାଣୀ ତାଙ୍କ ପାଖରେ।
ଯେଉଁଠୁ ହେଲା ଚାଲିଲା। ଆଉ
ଅଫସୋସ ରହିଗଲା କିଛି ବିନୋଦ ସାର୍ଙ୍କର?
ବହୁତ ଅବସୋସ, ଯାତ୍ରା ଯେଉଁଠି ପହଞ୍ଚିବା କଥା ଅନନ୍ତ ଯାଙ୍କ ଆବସେଣ୍ଟରେ ମୁଁ ସେଇଠି ଅଟକି ଯାଇଛି।
ମିସ୍ କରୁଛନ୍ତି ଅନନ୍ତ ସାର୍ଙ୍କୁ।
ବହୁତ ମିସ୍ କରୁଛି।
ହରପ୍ରିୟା ଓଝା ବି ଲେଖୁଛନ୍ତି, ତାଙ୍କ ପାଖରେ ସେଇ ସମ୍ଭାବନା ଦେଖାଯାଉଛି।
ହଁ, ଲେଖୁଛନ୍ତି, ଲେଖୁଛନ୍ତି, କିନ୍ତୁ ଅନନ୍ତ ଝା,
ଅନନ୍ତ ଓଝା,
ସେ ଗୋଟେ ରେୟାର ଟ୍ୟାଲେଣ୍ଟ ତାଙ୍କ।
ଅନନ୍ତ ଝା, ହଁ,
ଅନନ୍ତ ଓଝା, ଅନନ୍ତ ଓଝା ରିଏଲି ଆମେ ନିହାତି ସାଲ୍ୟୁଟ୍ କରିବୁ।
ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଆମେ ବସି କଥା ହେଉଛନ୍ତି, ଆ ଭିତରୁ ସେ ଗପଟେ ତିଆରି କରିଦେବେ, ଚରିତ୍ର ତିଆରି କରିଦେବେ।
ହଁ
ଆଉ ବହୁତ କଲଚର୍ କରନ୍ତି, ପଢ଼ନ୍ତି, ବହୁତ ବହୁତ ପଢ଼ନ୍ତି,
ଆଜ୍ଞା। ବର୍ତ୍ତମାନ ଯାତ୍ରା ଜଗତରେ ନୂଆ ନାଟ୍ୟକାର, ନୂଆ ନିର୍ଦ୍ଦେଶକମାନେ ଆସିଛନ୍ତି, ସେମାନେ କୁଆଡ଼େ ଆପଣଙ୍କୁ ଠେଲିକି ବାହାର କରିଦେଉଛନ୍ତି ଯାତ୍ରା ଦଳରୁ ବୋଲି ଏକଥା ମଧ୍ୟ କିଛି ଦିନ ତଳେ ଯୁକ୍ତି ଯାହା ଖବରରେ ଉଡ଼ୁଥିଲା, ଆପଣ ଏହାକୁ କେମିତି ଦେଖୁଛନ୍ତି?
ବାହାର କରିଦେଉଛନ୍ତି କେମିତି?
ଆପଣମାନଙ୍କର ସ୍ଥାନ, ଆପଣମାନଙ୍କର ବଜେଟ୍ ଅଧିକା ହେଇଗଲାଣି, ଆପଣମାନଙ୍କର ପାରିଶ୍ରମିକ ଅଧିକା ହେଇଗଲାଣି, ସେଥିପାଇଁ ଯାତ୍ରା ମାଲିକମାନେ ଆପଣଙ୍କୁ ଆଉ ଖୋଜୁନାହାନ୍ତି, ଲୋଡ଼ୁନାହାନ୍ତି, ଏଇଭଳି କଥା ମଧ୍ୟ ଉଠୁଛି। କେବଳ ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ ସମସାମୟିକ ନିର୍ଦ୍ଦେଶକ
ଆପଣଙ୍କ ଚ୍ୟାନେଲ୍ କଥା କହିବି, ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଗୋଟେ ବିସ୍କିଟ୍ର ଆଡ଼ଭର୍ଟାଇଜମେଣ୍ଟ କରିବ, ସେ ବିସ୍କିଟ୍ର ପ୍ରାଇସ୍ 10 ସେକେଣ୍ଡ ପାଇଁ ସେ ଯାହା ପ୍ରାଇସ୍ ନେବ, ଗୋଟେ ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ ସେ ବିସ୍କିଟ୍ ଆଡ଼୍ କରିବ, ଆଡ଼ଭର୍ଟାଇଜମେଣ୍ଟ ଦେବ, ସେଇ ପ୍ରାଇସ୍ ଆସିବ କି?
ସେ ନେବ ନାହିଁ କେବେ ନୁହେଁ।
ଏଇଟା ଫରକ।
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି Binod ଭାଇ?
Is brand is. ଆଚ୍ଛା, ସେ ଯୋଉ ଲକଡାଉନ ସମୟ ହେଲା, ସଟଡାଉନ ହେଲା, କ'ଣ କଲେ
ଘର ତିଆରି କଲି
ଘରେ?
କୋଉଠି? କେଉଁଝରରେ?
କେଉଁଝର ଆନନ୍ଦପୁର ପାହାଡ଼ ପାଖରେ, ନଈ ଅଛି, ନେଚର୍ ଭଲ ଲାଗେ ମୋତେ।
ଆନନ୍ଦପୁରରେ। ଆଚ୍ଛା, ନେଚର ପାଖରେ।
ଆଚ୍ଛା, ଘର ଲୋକ ଆପଣଙ୍କ ଯାତ୍ରା ଦେଖିଛନ୍ତି ଯେ କେନ୍ଦୁଝର କେତେବେଳେ ପଡ଼ିଛି ବା ଭୁବନେଶ୍ୱରରେ ଦେଖିଛନ୍ତି, ଖୁସି ହୁଅନ୍ତି ଆଜି?
ହଁ, ଦେଖନ୍ତି ସବୁ। ହୁଁ, ବେଶ।
ଆଉ
କେବେ ଯାତ୍ରା ନାଟକ ଲେଖିବା ପାଇଁ ଇଚ୍ଛା ହେଇନି?
ନା, ଇଚ୍ଛା ମାନେ କେଉଁଠି ଆବଶ୍ୟକ ପଡ଼ିଲେ ଲେଖିଦେଇପାରିବି, କିନ୍ତୁ ମୁଁ ଲେଖିବିନି।
ଫୁଲ୍ ଫ୍ଲେଜେଡ୍
ଥିଏଟର ଗ୍ରୁପ୍ ଆଉ ଟିକେ ଆପଣ କରିନେଲେ, କିଛି ପିଲାଙ୍କୁ ଟ୍ରେନିଂ ଦେବା ପାଇଁ ଆପଣ ଚିନ୍ତା କରିନାହାନ୍ତି?
ଦୁଇଟା
କି ଆଉ କିଛି ପିଲା ଟ୍ରେଣ୍ଡ ହୁଅନ୍ତୁ,
ସେମିତି ଭାବନା ଆସିନି ମୁଣ୍ଡରେ, କାହିଁକିନା ମୁଁ
କିନ୍ତୁ ଆମେ କହିବୁ, ଅନୁରୋଧ କରିବୁ କରନ୍ତୁ ବୋଲି।
ହଁ ସେଟା ବି
ଆଉ ଜଣେ ଜଣେ ବିନୋଦ ରାଉତ ତିଆରି କରନ୍ତୁ ବିନୋଦ ରାଉତ ମହୋଦୟ, ନହେଲେ ସେ ଅଭାବ ଯେମିତି ଅନନ୍ତ
ନୂଆ ପିଲା, ନୂଆ ଜେନେରେସନ ବି ଦରକାର, ଦେଖା ଦରକାର।
ନାଇଁ, ମୁଁ ପୁରା ଯାତ୍ରା ହେଇଯାଇଛି, ଆଉ ଥିଏଟର ପାଖରୁ ଦୂରେଇ ଯାଇଛି ବହୁତ।
ସାର୍ ଗଲା ପରେ ଯେଉଁ ଅଭାବ ରହିଲା,
ମାନେ ମୋ ମୁଣ୍ଡ
ସେ ଯାତ୍ରା ପାଇଁ ବି ଦେଖନ୍ତୁ, ଅନନ୍ତ ସାର୍ ଗଲା ପରେ ସେ ଅଭାବଟା, ଅଭାବ ବୋଧଟା ହେଉଛି ଯେମିତି, ଯଦି ଟ୍ରେଣ୍ଡ ହେଇଥାନ୍ତେ କିଛି।
ଯାତ୍ରାର ଯଦି ଯାତ୍ରାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ହୁଏ, ମୁଁ ନିଶ୍ଚିତ ଭାବରେ ସମୟ ଦେବି ସେଥିରେ।
ବହୁତ ବଢ଼ିଆ କଥା। ଡାଇଲଗ କିଛି ମନେ ଅଛି?
ଡାୟଲଗ୍ ଆର୍ଟିଷ୍ଟ ମାନେ ମନେ ରଖନ୍ତି, ମୁଁ ଆମର ଟିକେ ଟିକେ କେଉଁଠି କ'ଣ ମନେ ଥିବ।
କୋଉଟା ଯଦି ଟିକେ ମନେ ଥିବ?
ଟିକେ ଛୋଟିଆଟେ ଯଦି କିଛି କରିଥିବ।
ଶିଳ୍ପପତି ବାପା ଜଣେ,
ଆଜ୍ଞା।
ଗୋଟିଏ ବୋଲି ପୁଅ, ଚାକର ଅଛି, ଗୁମାସ୍ତା ଅଛି। ବାପା ଖୁସି ହେଉଛି, ପୁଅର ଆଜି ଜନ୍ମଦିନ, ପୁଅ ଆସିବ, ଆମେରିକାରୁ ଫେରୁଛି, ବିରାଟ ଆକାର ଆୟୋଜନ କରିଛି ବାପା, ବହୁତ ପଇସା ବାଲା ଲୋକ।
ବହୁତ ସମୟ କମ୍ ଅଛି, ଡାଇଲଗଟା ଖାଲି ଶୁଣିଦେବା।
ହଁ, ଆୟୋଜନ କରିଛି, ପୁଅଟା ମରିଯାଇଛି ରୋଡ଼ ଆକ୍ସିଡେଣ୍ଟରେ।
ଆଜ୍ଞା, ଓହୋ।
ବାପା ପଥର ହେଇକି ରହିଯାଇଛି। ଚାକର ପଚାରୁଛି, ବାବୁ ଗୋଟେ ବୋଲି ପୁଅ ମରିଗଲା, ଆପଣ କାନ୍ଦୁନାହାନ୍ତି? ଏ ଅବିନାଶ ଚୌଧୁରୀ କି କାନ୍ଦ କାନ୍ଦୁଛି ତୁ ଜାଣିପାରିବୁନି। ପଥର କଟାଳି ପଥର କାଟୁ କାଟୁ ପଥରଟା ଗଡ଼ି ଆସୁଛି, ସେଇ ପଥର ଚାପା ତଳେ ଚାପା ପଡ଼ିଯାଇଥିବା ବେଙ୍ଗ ଯେଉଁ କାନ୍ଦଣା କାନ୍ଦେ, ଏ ଅବିନାଶ ଚୌଧୁରୀ ସେଇ କାନ୍ଦଣା କାନ୍ଦୁଛି। ଅଧା ଗିଳା ହରିଣ ଦେଖିଛ? ଅଜଗରଟା ହରିଣଟାକୁ ଅଧା ଗିଳି ଦେଇଛି। ତା ଆଗରେ ଛୋଟ ଛୁଆଟି ଠିଆ ହେଇଛି, ହରିଣ ଛୁଆଟା। ସେଇ ମା ଯେଉଁ କାନ୍ଦଣା କାନ୍ଦେ, ହେ ଅବିନାଶ ଚୌଧୁରୀ ସେଇ କାନ୍ଦଣା କାନ୍ଦୁଛି। ରାସ୍ତା ଉପରେ ବୁଲା କୁକୁର, ମା କୁକୁରଟାକୁ ଆନ୍ଧ୍ରା ଟ୍ରକ୍ ଚାପି ଦେଇଛି। ତା ପେଟ ତଳେ 3-4ଟା ଛୁଆ ତା କ୍ଷୀରରେ ମୁହଁ ଲଗେଇ କ୍ଷୀର ଖାଇବାକୁ ଚେଷ୍ଟା କରୁଛନ୍ତି। ମା କୁକୁରଟା ଦିଖଣ୍ଡ ହେଇଯାଇଛି।
ତଥାପି ଛୁଆମାନେ କ୍ଷୀର ଖାଇବାକୁ ଚେଷ୍ଟା କରୁଛନ୍ତି। ହେ ଅବିନାଶ ଚୌଧୁରୀ ଆଜି ସେଇ କାନ୍ଦଣା କାନ୍ଦୁଛି, ସେଇ କାନ୍ଦଣା, ସେଇ କାନ୍ଦଣା।
ବହୁତ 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 ସୁନ୍ଦର ଲାଗିଲା।
ଚମତ୍କାର ଲାଗିଲା ବିନୋଦ ଭାଇ, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣଙ୍କର ଖୋଲା ବହିରୁ ଅନେକ କଥା କହିଛନ୍ତି। ସମୟର ଅଭାବ ଯୋଗୁଁ ଆମେ ପୁରା କଥା ହେଇପାରୁନୁ, ଆଉ ଥରେ କେତେବେଳେ ପୁଣି ନିମନ୍ତ୍ରଣ
ଠିକ୍ ଅଛି, ନିଶ୍ଚୟ।
ଆଉଥରେ କେତେବେଳେ
କରିବୁ, ଆହୁରି କିଛି କଥାବାର୍ତ୍ତା ହେବା। ସମୟ
ଜୟ ନମସ୍କାର,
ଆପଣଙ୍କୁ
ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ବାସ୍ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.